ନିର୍ମାଲ୍ୟ ମୋ ପୁଅ ହିଁ ସେ ଏମିତି କରିପାରିବନି। ମୁଁ ତମ କଥାକୁ ବିଶ୍ୱାସ କରିପାରୁନି। No, impossible.
ହେଇଟି ସାରେ, ମୁଁ ମିଛ କହୁଛି କି ସତ କହୁଛି ଆଉ କେଇଟା ମୁହୂର୍ତ୍ତ ପରେ ଜାଣିପାରିବେନି। ନିର୍ମାଲ୍ୟ ବାବୁ ସେ ରାମ ମାଝୀର ଭଉଣୀକୁ ବାହା ହୋଇ ଏଇ ଘରକୁ ଆସୁଛନ୍ତି। ରାମ ମାଝୀକୁ ସହଜ ଜନ୍ତୁ ଭାବନ୍ତୁନି ଆଜ୍ଞା, ପ୍ରଖର ବୁଦ୍ଧି, କଥା ଦେଇଥିଲା ଚେଙ୍କ ଦେଲା।
ଯଦି ତମ କଥା ସତ ହେଇଥାଏ, ମୁଁ ଏମିତି ଛେଙ୍କ ଦେବି ଅଜଗା ଘା ଦେଖି ହବନି କି କାହାକୁ ଦେଖେଇ ମଧ୍ୟ ହବନି।
ସେଇଟା ବି ଆପଣଙ୍କ ପାଇଁ କିଛି ଅସମ୍ଭବ ନୁହେଁ ଆଜ୍ଞା, ଯାହା ହେଲେ ରାଜା ବୁଦ୍ଧିଟି।
ରାଜା ଘର ପାଠ ପାଠ ପାଠ, ଦୁଇ ଦୁଗୁଣେ ଆଠ ଦୁଗୁଣେ ଆଠ। ସେ ଖାଲି ଛୋଟ ଘର ଝିଅଟା ଏଇଠି ଶିଖିବ, ଆଉ ନ ଶିଖିଲେ ତାକୁ ଜୋର ଜବରଦସ୍ତି ଶିଖେଇ ଦିଆଯିବ।
ମୁଁ କିନ୍ତୁ ତୋତେ ଦୁଇ ଦୁଗୁଣେ ଆଠ ନୁହଁ, ଦୁଇ ଦୁଗୁଣେ ଛଅ ଶିଖେଇ ଦେବି ବେ ହାରାମ ହାରାମ।
ଶଳା ତ ହାଣ୍ଡିଆ ନିଶାଟା ଛାଡ଼ିଗଲାଣି ବୋଧେ।
ଅବେ ମୋ ହାଣ୍ଡିଆ ନିଶାଟା ଛାଡ଼ିଗଲାଣି। ମୁଁ ଏବେ ଖୋଜୁଛି ସେ ଶଳା ହାରାମଜାଦାକୁ, ଯିଏ ମୋ ବାଡୁଆ ମାର ଇଜ୍ଜତ ନେଇଥିଲା। ଆଉ ସେଇ ବାଡୁଆ ମା ଗର୍ଭରୁ ଜନ୍ମ ହେଲି ମୁଁ। ଆଉ ଏ ସମାଜ ମତେ ଜାରଜର ଆଖ୍ୟା ଦେଲା। ଶଳା ମୋ ମୁନାକେ ପ୍ୟାସ ଲାଗିଲା, ଶଳା ମୁନାକେ ଯୋ ପ୍ୟାସ ଲାଗିଲା, ନାଗାର ମୁଣ୍ଡିଟା ଗରମ ହେଲା, ଗରମ। ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା।
ଆଜ୍ଞା, ଏ ନାଗାର ବିକଟାଳ ରୂପ ଦେଖିଲେ ମୋ ଧୋତିରେ ପରିସ୍ରା ହେଇଯିବ। କଣ ଟିକେ ଆକୁ ବୁଝେଇ ସୁଝେଇ ପଠାନ୍ତୁ।
କହ ନାଗା, କଣ ଚାହୁଁଛୁ ତୁ?
ମୋର ମୋ ବାପା ଦରକାର।
ଆରେ ବାବା ନାଗା, ତତେ କହିଛି ମାନେ ତୋ ବାପାକୁ ଖୋଜି ଆଣିଦେବି। ଏତେ ଅଧୈର୍ଯ୍ୟ ହେଲେ ହବ? ଆଉ କିଛି ଦିନ ସମୟ ଦେ, ମୁଁ ତମ ବାପା ବୋଉଙ୍କ ମିଳନ କରେଇଦେବି।
ହରେ ବାପା, ତୁ ଜାଣିଛୁ ବାବୁ ଆମର ଭାରି ଦୟାବନ୍ତ ଲୋକ, ଜନ୍ଦା ପିମ୍ପୁଡ଼ିର ବିକଳ ହେଲେ ସହିପାରନ୍ତିନି। ତତେ କହିଛନ୍ତି ମାନେ ବାପା ଦେବେ। ହରେ ବାପା, ଯା ଆଉ ଦି ମାଠିଆ ହାଣ୍ଡିଆ ପିଇ ପେଟେଇକି ଶୋଇପଡ଼ିବୁ।
ନାଇଁ ବେ, ମତେ ସେ ହାଣ୍ଡିଆ ନିଶା ଆଉ କାଟ କରୁନି କି ମୋ ଆଖିରେ ଆଉ ନିଦ ନାହିଁ।
ତତେ କହିଛନ୍ତି ମାନେ ବାପା ଦେବେ। ହରେ ବାପା, ଯା ଆଉ ଦି ମାଠିଆ ହାଣ୍ଡିଆ ପିଇ ପେଟେଇକି ଶୋଇପଡ଼ିବୁ।
ନାଇଁ ବେ, ମତେ ଆଉ ସେ ହାଣ୍ଡିଆ ନିଶା କାଟ କରୁନି କି ମୋ ଆଖିରେ ଆଉ ନିଦ ନାହିଁ। ମୁଁ ଖାଲି ଖୋଜୁଛି ସେ ଶଳା ହାରାମଜାଦାକୁ। ଥରେ ଯଦି ମୋ ହାବୁଡ଼ରେ ପଡ଼ିଯିବ, ଶଳାକୁ ପତ୍ତା ଫାଡ଼ିଲା ଭଳିଆ ଫାଡ଼ିଯିବ।
ହରେ ବାପା, ରାଗେ ନା, ରାଗିଲେ କଣ ତୁ ତ ବାପାକୁ ପାଇପାରିବୁ? କିରେ, କଥାରେ ପରା ଅଛି, ମନ ଜାଣେ ପାପ, ମା ଜାଣେ ବାପ। ଏଣୁ ତୋ ମାକୁ ଏସେ କଥାଟା ପଚାରୁନୁ।
ଯଦି ମୋ ମା ଏ ଦୁନିଆରେ ଥାନ୍ତା, ଯଦି ମୋ ମା ଏ ଦୁନିଆରେ ଥାନ୍ତା, ତାହେଲେ ଏ ଶଳା ଶୈତାନଟା ପାଖରେ ମତେ ହାଣ୍ଡିଆ ପିଇ ମୁଣ୍ଡିଆ ମାରିବାକୁ ପଡ଼ିନଥାନ୍ତା। ମୁଁ କେବେଠାରୁ ମୋ ସେ ହାରାମଜାଦାର ଠିକଣା ପାଇଯାଇଥାନ୍ତି।
ତୋ ମା ସେ ଏବେ କୋଉଠି?
ଆଡୁଆ ବୟସରେ ମତେ ଗର୍ଭରେ ଧରିଲା। ସାଇ ପଡ଼ିଶା ଲୋକ ଟାହି ଟାପରା କଲେ, ଚରିତ୍ରହୀନ ବେଶ୍ୟା ବୋଲି ଏ ସମାଜ ତାକୁ ଭର୍ତ୍ସନା କଲା। ସେଥିପାଇଁ ନାଗଦେବତା ମନ୍ଦିର ନିକଟରେ ମତେ ଜନ୍ମ ଦେଇ ସେ ଝରଣାକୁ ଦେଇ ଆତ୍ମହତ୍ୟା କରିଦେଲା।
ଆହା ନାଗରେ, ତୋର ଏ କାହାଣୀ ଶୁଣିଲା ବେଳକୁ ମୋ ଛାତିଟା ଖାଲି ରାଇ ବିଦାରି ହଉଛି ରେ। ମୋର ଆତ୍ମାଟା କାନ୍ଦୁଛି ରେ ନାଗା। ମୋର ଏ ଭିତରର ଆତ୍ମାଟା ପୁରା କାନ୍ଦି କାନ୍ଦି ଏକା ଚେତା ବୁଡି ଯାଉଛି। ଆଉ
ଯଦି ତୁ ଦୁନିଆକୁ ଜାଣିବା ପୂର୍ବରୁ ତୋ ମା ଚାଲିଗଲା, ତାହେଲେ ଏତେ ସବୁ କଥା ତୁ ଜାଣିଲୁ କେମିତି?
ସେଇ ନାଗ ମନ୍ଦିରର ପୂଜକ ମତେ 5 ବର୍ଷ ଯାଏଁ ପାଳିଲେ, ଆଉ ସେଇ ମତେ ସବୁ କଥା କହିଲେ। ସେଦିନ ସେ ଲୋକଟା ମତେ ପ୍ରମାଣ ନଷ୍ଟ କରିବା ପାଇଁ ମାରିବାକୁ ଆସିଥିଲା, ହେଲେ ମତେ ନ ପାଇ ସେ ମନ୍ଦିରର ପୁରୋହିତକୁ ମାରିଦେଲା।
ଶଳାଟା ଫୁଲ ଅନାଥ ହେଇଗଲୁ ରେ।
ହଁ, ମୁଁ ଅନାଥ, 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 ଅନାଥ ହେଇ ବଞ୍ଚିଛି। ନିଦ ଲାଗିଲେ ଡଷ୍ଟବିନ ଅଳିଆ ଗଦାରେ ଶୋଇଛି, ଶୋଷ ଲାଗିଲେ ନର୍ଦ୍ଦମାର ପାଣିକୁ ଚଳ ଚଳ କରି ପିଇଛି, ଆଉ ଭୋକ ଲାଗିଲେ ବୁଲା କୁକୁର ସହିତ ମୁଁ ଲଢ଼େଇ କରିଛି, ଲଢ଼େଇ। ଆଉ ସେଇ ଅଇଁଠା ପତ୍ରକୁ ଚାଟି ଚାଟି ମୁଁ ମୋ ପେଟର ଭୋକ ମେଣ୍ଟେଇଛି, ଭୋକ। ହଁ, ହେଲେ ତୁ ଏ କଥା କେମିତି ଜାଣିଲୁ?
ଆରେ ବାପା ନାଗା, ତୁ ହିଁ ମତେ ମନ ହିସାବରେ କହିଛୁ। ଯା, ଏଥର ହାଣ୍ଡିଆ ପିଇ ରେଷ୍ଟ ନବୁ, ଯା। ମୁଁ ତୋ ବାପାକୁ ଖୋଜି ଆଣିଦେବି। ଯା ବାପା ଯା।
ଶୁଣ, ମତେ ଏମିତି କହି କହି ଦିନ ପରେ ଦିନ ଗଡ଼େଇ ଚାଲିଛୁ। ମୁଁ ତୋତେ ଆଉ ଗୋଟେ ଚାନ୍ସ ଦଉଛି, ଆଉ ସେଦିନ ଯଦି ତୁ ମତେ ଭୂତେଇବାକୁ ଚେଷ୍ଟା କରୁ, ହାଣି ହାଣି ବେହାଲ କରିଦେବି। ତଡ଼ପାଇ ତଡ଼ପାଇ ହାଣିବେ, ତଡ଼ପାଇ ତଡ଼ପାଇ ତଡ଼ପାଇ।
ଏ ବାପା ନାଗା, ଏ ବାପା ରାଗ ନାରୀ ବାପାରେ, ତୋ ବାପାକୁ ମୁଁ ନିଶ୍ଚୟ ଖୋଜି ଆଣିଦେବି। ଏ ବାପା, ରାଗଟା ଟିକେ କଣ୍ଟ୍ରୋଲ କର ରେ ବାପା। ବାଙ୍କ।
ସାର୍।
ଆରେ ନାଗାର ଖୁସି ପାଇଁ କଣ ଗୋଟେ କର। ଏ ନେ ପଇସା ନେ। ଆରେ ବାପା, ତୁରନ୍ତ ଡାକ।
ଆରେ କେ ଅଛ ରେ? ଆରେ କେ ଅଛ ରେ? ରଙ୍ଗା ବିଲ୍ଲା ରାହୁଲ ବାବୁ ଚଞ୍ଚଳ ସେ ନର୍ତ୍ତକୀ ରମ୍ଭା ଉର୍ବଶୀ ମେନକାକୁ ଧରି ରାଜମହଲ ରଙ୍ଗ ରଙ୍ଗ କରିଦିଅ।
ଯେମିତି ମନେ ରହେ। ଆସୁଛି।
ଯା ବାପା ଯା। ଓହୋ, ବଞ୍ଚିଗଲା ମଣିଷ, ନହେଲେ ନାଗାଟା ଚୋଟ ପକେଇ ଦେଇଥାନ୍ତା।
ହେଲେ ସାରେ, ଆପଣ ତା ବାପାର ଠିକଣା ତାକୁ କୋଉଠୁ ଆଣିକି ଦେବେ?
ଆରେ ତା ବାପା ପରା ମୁଁ। ତା ମାକୁ ପ୍ରେମ କରି ବାଡୁଆ ବୟସରେ ଛୁଆ ଧରେଇଥିଲି ମୁଁ। ଶଳା ନିଶାନଟାକୁ ନଷ୍ଟ କରିବାକୁ ଚେଷ୍ଟା କଲି, ହାରାମଜାଦାଟା ବଞ୍ଚିଗଲା। ଏବେ ମୁଁ ଶିର ହରଣ କରିବାକୁ ବସିଛି।
ସାରେ, ଏତେ କଣ ଆପଣ ଏଠି? କାଇଁ ମୁଁ ଆପଣଙ୍କ ପାଖେ ପାଖେ ରହୁଛି, କାଇଁ ମୁଁ କିଛି ଜାଣିନି ତ। ହେଇ ସାରେ, ଆଉ ଗୋଟେ କିଏ ଆସି ପହଞ୍ଚିଲା, ସମ୍ଭାଳ ଏଥର। ମୁଁ ଚାଲିଲି, ମୁଁ ଚାଲିଲି।
ନିର୍ମାଲ୍ୟ, ଏ ଝିଅ କିଏ? ଜାତିଗୋତ୍ର ପରମ୍ପରା ଜଣାନଥିବା ଗୋଟେ ଝିଅକୁ କୌଣସି ପରାମର୍ଶ ନ ନେଇ ଏ ଘରକୁ ବୋହୂ କରି ଆଣିବାକୁ ତୁ ସାହସ କଲୁ କେମିତି?
ରାନୀକୁ ମୁଁ ଭଲ ପାଉଛି, ସେଇଥିପାଇଁ ପରିସ୍ଥିତିରେ ପଡ଼ି ମୁଁ ମ୍ୟାରେଜ କଲି।
ସେ କିଏ? ତା ପରିଚୟ କଣ?
ରାମ ମାଝୀର ସାନ ଭଉଣୀ ରାନୀ।
ରେ ନିର୍ମାଲ୍ୟ, ଛି ଛି ଛି, ଶେଷରେ ତ ଏ ଛୋଟ ଘର ଝିଅକୁ ଆଣି ଏ ଘର ବୋହୂ କଲୁ। ଆରେ ରୋଷେଇ ଘର ତ ପର କଥା, ଇଏ ମୋ ଦେଇ ପିଣ୍ଡି ଛୁଇଁଲେ ଦେଇ ପିଣ୍ଡି ମାରା ହବରେ। କାହିଁକି ରେ ଚଣ୍ଡାଳ, କାହିଁକି ଏମିତି ଦୁର୍ବୁଦ୍ଧି କଲୁ କାହିଁକି?
ମୋ ସାନ ଭାଇ ସୀତୁକୁ ତ ପୁଣି ଆପଣ ଏ ଘରର ଜ୍ୱାଇଁ କରିଛନ୍ତି। ସେ ଆପଣଙ୍କ ଘରେ ଆପଣଙ୍କ ଝିଅ ସହ ଦେହକୁ ଦେହ ଲଗେଇ ଶୋଉଛି, ସେତେବେଳେ କଣ ଆପଣଙ୍କ ଦେଇ ପିଣ୍ଡି ମାରା ହଉନି?
ଦେଖୁଛୁ ନିର୍ମାଲ୍ୟ, ଦେଖୁଛୁ ଏ ଟୋକି ଘରେ ପଶୁ ପଶୁ ମୋ ମୁହଁରେ କେମିତି ଜବାବ ଦଉଛି।
ସିଏ ତ କିଛି ଭୁଲ କହିନି। ମାଝି ଘରର ପୁଅ ଜ୍ୱାଇଁ ହେଲେ ଏ ଘର ମାରା ହଉନି, ଯଦି ମାଝି ଘର ଝିଅ ବୋହୂ ହେଲେ ଦେଇ ପିଣ୍ଡି ମାରାବ କାହିଁକି?
ତାମାନେ
ରାନୀ ଏଇଠି ରହିବ, ଏ ଘରେ ରହିବ, ତମେ ତାକୁ ବୋଉର ସ୍ୱୀକୃତି ଦେବାକୁ ବାଧ୍ୟ।
ମୁଁ କିନ୍ତୁ ତା ହାତରୁ ଅନ୍ନ ଜଳ ଶସ୍ୟ କରିବିନି।
ଆସିଗଲା ସେଇଠୁ। ସିଏ କିନ୍ତୁ ରୋଷେଇ ଘରେ ବସି ରୋଷେଇ କରିବ। ଆପଣ ଚାହିଁଲେ ହୋଟେଲରେ ଖାଇପାରେ, ନହେଲେ ଅଲଗା ରୁମରେ ରୋଷେଇ କରି ଖାଇପାରେ।
ଅହଙ୍କାର ଛାଡ଼ନ୍ତୁ, ନହେଲେ ଏଇ ଅହଙ୍କାର ପାଇଁ ଆପଣଙ୍କ ପାଖରେ କେହି ନଥିବେ। ଟଙ୍କା ଆଉ ପରମ୍ପରା ପାହାଡ଼ ଉପରେ ଛିଡ଼ା ହୋଇ ପାଣି ପାଣି ବୋଲି ଯେତେ ଚିତ୍କାର କରିଲେ ବି ପାଣି ଟୋପାଏ ଦେବାକୁ କେହି ବି ଆସିବେନି।
ଏ ଛୋଟ ଘର ଝିଅ, ତୁ ମତେ ପ୍ରବଚନ ଶୁଣାଉଛୁ? ପ୍ରବଚନ ଜାଣିନୁ ମୁଁ କଣ କରିପାରେ?
କଣ କରିବ? ମୋ ସାନ ଭାଇକୁ ମାରିଦବ ବୋଲି ଧମକ ଦେଇ ମୋ ପାଟିକି ଚୁପ୍ କରିଦବ? ହେଲେ ମନେ ରଖ, ମୁଁ ରାମ ମାଝି କି ଲକ୍ଷ୍ୟ ମାଝି ନୁହେଁ, ମୁଁ ରାନୀ। ଭଲରେ କହିଲି ଚୁନା ଝିଅ ଶିବାନୀ, ଭେଲରେ କହିଲେ ମୁଁ ଫୁଲ ସୈତାନୀ।
ତୋ କଥା ମୋ ପାଟିଟାକୁ ମୁଁ ବନ୍ଦ କରିଦେବି। ଚେହେରାକୁ ନେଇ ଗର୍ବ କରୁଛୁ, ସେ ଚେହେରାରେ କଳଙ୍କର କଳା ଛିଟା ଲଗାଇବାକୁ ମତେ ବେଶୀ ସମୟ ଲାଗିବନି।
ଯାଅ, ପ୍ରଥମେ ତମ ଝିଅ ଦେହରେ କଳଙ୍କ ଲଗେଇବ, ତାପରେ ରାନୀଟି କଳଙ୍କ ଲଗେଇବ।
ହଁ, କାହିଁ ରାଣୀ ଆଉ କାହିଁ ଏ ଚନ୍ଦ୍ରକାଣୀ, ତୋ ଝିଅରେ ଇଏ କୋଉଠିକି ସମାନ ହେବ କି?
କାହିଁ ତମ ଝିଅ କଣ ସୁନାରେ ତିଆରି ହେଇଛି, ଆଉ ଇଏ କଣ ବେଙ୍କି ପିତ୍ତଳ?
ନିର୍ମାଲ୍ୟ, ତମ ଡାଡିଙ୍କ ମୁଣ୍ଡଟା ପୁରା ହ୍ୟାଙ୍ଗ ହେଇଗଲାଣି। ଅପେକ୍ଷା କର, ଅପେକ୍ଷା କର, କେଇଟା ଦିନ ପରେ ମୁଁ ହିଁ ସାଇଜ କରିଦେବି।
ଏ ଛୋଟ ଘର ଝିଅ,
ହାତଟାକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ ଡାଡି, ନହେଲେ ଏଇ ହାତଟା ବି ରହିବନି।
କେମିତି ଲାଗିଲା ଡାଡି? ଏଥର ମା ଦୁର୍ଗାଙ୍କର ଆବିର୍ଭାବ ହେଲା।
ମହିଷାସୁର ଛାତିରେ ଛନକା ପଶିବା, ଛନକା।
ନିର୍ମାଲ୍ୟ, ଆରେ ବାବା, ମୁଁ ପୁରା ଏଠି ବୋର ହେଇଗଲିଣି ଧନ। ଓହୋ, କି ଗରମ!
ଡାଡି, ତମ ରୁମଟାରେ ଆମେ ଆଡଜଷ୍ଟ ହେଇଯାଉଛୁ, ତମେ ମୋ ରୁମଟା ଆଡଜଷ୍ଟ ହେଇଯିବେ, ନହେଲେ ଗେଷ୍ଟ ହାଉସ୍ ଯାଇକି ଶୋଇ ପଡ଼ିବେ।
ଆରେ ବାବା, ପଚାରିବା କଣ ନିହାତି ଦରକାର? ମୁଁ ପୁରା ଏଠି ପୁରା ଇରିଟେଟ୍ ହେଇଗଲିଣି ଧନ। ଚାଲ ନା, ମୁଁ ରୁମ୍ ଦେଖେଇଲି, ମୁଁ ଟିକେ ଫ୍ରେଶ ହେଇଗଲି, ମୋର ଟିକେ ରିଲାକ୍ସ ହେଇଯିବି। ଆସୁନା ଧନ, ଆରେ ଆସ ବା।
ଆସୁଛି ଡାଡି, ବାଏ।
ରହରା ଝିଅ, ତୁ ମତେ ଘୃଣା କଲୁଣି ଯେ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରି ତାକୁ ଚୋଟ ମାରିବାକୁ ବାଧ୍ୟ କଲୁ। ଅପେକ୍ଷା କର, ତୁ ସେ ନାଗ ସାପର ଚୋଟ ଖାଇବ, ଚୋଟ ଚୋଟ ଚୋଟ।
ହେ ସମୟ, ତୁ କାହିଁକି ଆମ ପାଇଁ ଦାଉ ସାଜୁଛୁ? କି ଦୋଷ କରିଛୁ ଆମେ ତୋ ପାଖରେ? କାହିଁକି ତୁ ମୋ ରାଜାଟାକୁ ଛଡେଇ ନେଲୁ? ମତେ ବିନା ଦୋଷରେ ଜେଲ ପଠେଇ ଦେଲୁ। ସେତିକିରେ ତୋ ମନ ବୁଝିଲାନି ଯେ ଆମ ଘରର ସରଗ ସତୀଟାକୁ ବି ଛଡେଇ ନେଲୁ। ଏବେ ରାଜା ବିନା ମୋ ଭାଇ ଭାଉଜ କେମିତି ଥିବେ?
ମରି ମରି ବଞ୍ଚିଛନ୍ତି, ଆଖି ଲୁହକୁ ଉଠାରେ ପିଇ ବଞ୍ଚିଛନ୍ତି। ସତ କହିଦିଅ, ସେଦିନ ସେ ମର୍ଡର କରିଥିଲା କିଏ? ସତ କୁହ, ତମର କିଛି ଅସୁବିଧା ହେବନି, ମୁଁ ତୁମକୁ ସୁରକ୍ଷା ଦେବି।
ନା, ସତ କହିଦେଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ଏମିତିରେ ରାଜାକୁ ହରେଇ ମୋ ଭାଇ ଭାଉଜ କାନ୍ଦୁଛନ୍ତି। ସତ କହିଦେଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ।
ତମ ସାନ ଭାଇଙ୍କୁ କିଏ କାହିଁକି ମାରିଦବ?
ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ଆପଣ ମତେ ଯେତିକି ସହାନୁଭୂତି ଦେଖେଇଛନ୍ତି, ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଆପଣ ମତେ କିଛି ପଚାରନ୍ତୁନି, କିଛି ପଚାରନ୍ତୁନି।
ସାନ ଭାଇ ଶ୍ୱଶୁର ଘରେ, ତମେ ଜେଲରେ, ରାଜା ଚାଲିଗଲା। ଭାଇ ଭାଉଜଙ୍କ କେୟାର ନେବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି। ତମେ ଚିନ୍ତା କର, ସେମାନେ ଯଦି କେତେବେଳେ କିଛି କରିଦିଅନ୍ତି ସହିପାରିବ ତ ତମେ?
ନା, ମୋ ଭାଇ ଭାଉଜଙ୍କର କିଛି ହବନି। ମୁଁ କହିଦେବି, ସବୁ ସତ କହିଦେବି।
Good, very good. ବହୁତ ଶୀଘ୍ର ମୁଁ ତୁମକୁ ବେଲରେ ନେଇ ନିର୍ଦ୍ଦୋଷ ପ୍ରମାଣ କରିବି। ତମେ କିନ୍ତୁ କୋର୍ଟରେ ସବୁ ସତ କଥା କହିବା ଦରକାର।
କହିବି ସାର୍, ସବୁ ସତ କଥା କହିବି। ମୁଁ ଆଉ ଚୁପ୍ ହେଇ ବସିବିନି। ମୋ ଲବଙ୍ଗ ଆଉ ମୋ ରାଜାର ହତ୍ୟାକାରୀକୁ ମୁଁ ଉଚିତ ଶାସ୍ତି ଦେବି।
ପ୍ରମାଣ ଅଭାବରୁ ସେ ରାଜ ପଟେଲ ରାଜା ବାରମ୍ବାର ମୋ ହାତରୁ ଖସି ଯାଉଛି। ସେ ହାରାମଜାଦାଟା ଏ ସହରରେ ଆତଙ୍କ ରାଜ ଖେଳାଇଛି ସତ, କିନ୍ତୁ ତା ବିରୁଦ୍ଧରେ ସାକ୍ଷୀ କିମ୍ବା ସ୍ୱର ଉଠାଇବା ପାଇଁ ସମସ୍ତେ ଡରୁଛନ୍ତି। ତମେ ମତେ ସାଥ ଦିଅ, ମୁଁ ତୁମକୁ ସୁରକ୍ଷା ଦେବି।
ଦେବି ପୁଲିସ ବାବୁ। ଅପରାଧୀର ମୁଖା ଖୋଲି ଏ ପାପର ସହରରେ ପୁଣ୍ୟର ସ୍ଥାପନ ପାଇଁ ମୁଁ ଆପଣଙ୍କୁ ସାଥ ଦେବି।
କଥା ଦିଅ।
କଥା ଦେଲି।
ରାହୁଲ ସହ ତୋର ବାସର ରାତି? ଆରେ, ରାହୁଲ ସହ ଯଦି ରୋମାନ୍ସ କରିବାର ଥିଲା, ତୁ ତାକୁ ବାହା ହେଇଗଲୁନି, ମତେ ବାହା ହେଉଥିଲୁ କାହିଁକି?
ମୁଁ ସ୍ୱପ୍ନା, ରାଜାର ଝିଅ। ମୁଁ ଯାହା ଚାହେଁ ସେଇଆ କରେ। ଓହୋ, ମୁଁ କହିବା ପୂର୍ବରୁ ଜାଣିଗଲ ତାହେଲେ, ନହେଲେ ଡିଫିକଲ୍ଟ ହେଇଥାନ୍ତା। ହଉ, ଜାଣିଲ ଯଦି ଭଲରେ ଜାଣ, ଇଏ ହଉଛନ୍ତି ରାହୁଲ, ମୋ ବୟଫ୍ରେଣ୍ଡ, ଆଉ ତମେ ହଉଛ ସ୍ୱାମୀର ଗୋଟେ ଷ୍ଟାମ୍ପ।
ମାନେ?
ମାନେଟା ହଉଛି ତମେ ସ୍ୱାମୀର ଷ୍ଟାମ୍ପ ନେଇ ଏ ଘରେ ରହିବ, କିନ୍ତୁ ସ୍ୱପ୍ନ ସହ ଖଟରେ ରାତି ବିତେଇ ପାରିବନି। ରାତି ବିତେଇବି ମୁଁ।
ଆବେ ଏ ବାଷ୍ଟାର୍ଡ, ତୁ ମୋ ସ୍ତ୍ରୀ ଦେହରେ ଟଚ୍ କରିବାକୁ ସାହସ କଲୁ କେମିତି ବେ?
ତୋ ସ୍ତ୍ରୀ? ଛି ଛି ଛି, କେମିତିକା ସ୍ୱାମୀ ବେ ତୁ? ସେ ମୋ ସହ ରୋମାନ୍ସ କରୁଛି, ତୁ ଦେଖୁଛୁ, ପୁଣି କହୁଛୁ ତୋ ସ୍ତ୍ରୀ। ଆବେ, ମୁଁ ବହୁତ ସ୍ୱାମୀ ଦେଖିଛି, ହେଲେ ତୋ ପରି ଭଡୁଆ ସ୍ୱାମୀଟେ ଦେଖିନି। ଏଇ ଦେଖେ, ମୁଁ ଆଉ ଥରେ ଟଚ୍ କରୁଛି।
ଓହୋ ରାହୁଲ, ଛାଡ଼ ନା, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ଓ ମେରେ ଜାନେ ମନ, ଦିଲ କି ଧଡ଼କନ।
ଆବେ ବାଷ୍ଟାର୍ଡ,
You bloody
Swapna, ତମେ ମତେ ହାତ ଉଠେଇ ପାରିଲ?
ଏବେ ତ ଖାଲି ହାତ ଉଠେଇଛି, ଆବଶ୍ୟକ ପଡ଼ିଲେ ଜୋତାରେ ପିଟିବି ଆଉ ବୁଝେଇଦେବି ପାଦର ଚପଲ ମୁଣ୍ଡର ଟୋପି ହେବାକୁ ଚେଷ୍ଟା କରିବାର ପରିଣାମଟା କଣ।
ଓହୋ, ଏଇଟା ତାହେଲେ ତମର ସେ ଅସଲ ରୂପ। ଆଉ ସେଦିନ ମୋ ଭଲ ପାଇବା ଭଲ ପାଇବା ନଥିଲା, ଥିଲା ଗୋଟେ ଅଭିନୟ। ଆଉ ସବୁ ବୁଝିଗଲି, ମୁଁ ସବୁ ବୁଝିଗଲି। ଆଉ ସବୁ ବୁଝିଯିବା ପରେ ଏଠି ଗୋଟିଏ ମୁହୂର୍ତ୍ତ ବି ରହିବାକୁ ମୋର ଇଚ୍ଛା ନାହିଁ। ଚାଲିଯିବି, ଚାଲିଯିବି ମୋ ଭାଇ ଭାଉଜଙ୍କ ପାଖକୁ, ମୁଁ ଚାଲିଯିବି, ଚାଲିଯିବି।
ଏ ଠିଆ ହୁଅ ସେଠି, ଯିବାର ଅଛି ତ ଯାଅ, ହେଲେ ତମ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ଥୋଇ ଦେଇ ଯାଅ।
ଏ, ଏତେ ଶୀଘ୍ର ପଳେଇବୁ ନା କଣ? ତୁ ମୋ କଲର ଧରି ଟଣାଟଣି କଲୁ, ଏତେ ଶୀଘ୍ର ପଳେଇବୁ? ଆ ବଡ ଚାଲାକି ପିଲାଟା। ଟଙ୍କା ଥୋଇବୁ, ଘରୁ ବାହାରିବୁ, ନହେଲେ ମୁଁ କେମିତିକା ସୈତାନ ତୁ ମୋ ଅସଲ ରୂପଟା ଦେଖିବୁ।
କଣ ଟଙ୍କା ଫେରେଇବ ନା ଏ ଘରେ କୁକୁର ପରି ପଡି ରହିବ?
ରକ୍ତ ପାଇଁ ଜହର ହୋଇଗଲି। ଏ ସୁନ୍ଦରୀ ନାରୀଙ୍କ ପ୍ରେମରେ ପଡ଼ି ଆଜି ମୁଁ ମୋ ନିଜ ଲୋକଙ୍କୁ ହରେଇଦେଲି। ତା ପରିଣାମଟା ମୁଁ ଭୋଗିବିନି ତ ଆଉ ଭୋଗିବ କିଏ? ମୁଁ ସେ ନିରୀହ ମଣିଷ ଆଖିରେ ଲୁହ ଦେଇଛି, ତାକୁ ରକ୍ତ କାନ୍ଦିବି। ତାଙ୍କୁ ଆଘାତ ଦେଇଛି, ପ୍ରତିଘାତଟା ମୁଁ ସହିବି। ପ୍ରତିଘାତ, ପ୍ରତିଘାତ।
ଆରେ ବା ବା ବା, ବଢିଆ ପାଥେଟିକ ଡାଇଲଗ ମାରୁଛୁ। ହେଲେ ଏଇଠି ପାଥେଟିକ ସିନଟା ସରିଯାଇନି ବା, ଆହୁରି ଆଗକୁ ଅଛି। ରେ, ତୁ ମୋ କଲର ଧରି ଟଣାଟଣି କଲୁ, ଆଜି ଯାଇ କେହି ମୋ ଆଖିରେ ଆଖି ଉଠେଇ ଚାହିଁ ନଥିଲେ। ତୁ ମୋ ଦେହରେ ହାତ ଦେଇଛୁ ମାନେ ଫୁଲ ବାମ୍ଫ ନବୁ ନା?
କଣ ଆଉ ଶାସ୍ତି ଦେବ? ଆରେ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ସହ ତମେ ରୋମାନ୍ସ କରୁଛ, ମୁଁ ସବୁ ଦେଖି ଚୁପ୍ ହେଇ ରହୁଛି। ୟାଠୁ ବଡ଼ ଶାସ୍ତି କଣ ଦେବ?
ଏମିତି ଶାସ୍ତି ଦେବି, ଆଜି ଯାଏ କୋଉ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀ ପାଇନଥିବ।
ଆହୁରି ପୁଣି କି ଶାସ୍ତି ଦବ?
ବିଚାରୀଟା କାନ୍ଦି ପକେଇଲାଣି, ଆଉ ବେଶୀ ପ୍ରେସର ଦେଲେ ମରିଯିବ ଯେ।
ଏଇଟା ଏତେ ଶୀଘ୍ର ମରିବନି ସ୍ୱପ୍ନା, ଏଇଟା ବଞ୍ଚିବ, ଗୋଟେ ମୁର୍ଦାର ହେଇ ବଞ୍ଚିବ।
ମରିଗଲେ କିଛି ଟେନସନ ନାହିଁ, ମୋ ପାଇଁ ତମେ ଅଛ ନା। ସେ ସିନା ସ୍ୱାମୀର ଗୋଟେ ଷ୍ଟାଫ, ତମେ କିନ୍ତୁ ମୋ ଇହକାଳ ପରକାଳର ଦେବତା, ମୋ ମନ ମନ୍ଦିରର ରାଜକୁମାର।
ତାହେଲେ ୟାରି ସାମ୍ନାରେ ମୁଁ ତୁମକୁ ବିଧବା ସଜାଇ ମୋ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ଆରେ ବାବା, ମୁଁ ତ ସେଇଆ ଚାହେଁ। ପ୍ଲିଜ ଡାର୍ଲିଂ, ଜଲ୍ଦି କର ନା।
ସେମିତି ନୁହଁ, ଏଇଟା ଏଠି ଶବ ହବ, ଆଉ ୟାରି ଶବ ଉପରେ ମୁଁ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ବାସ ରାତି କରିବି।
ହେଲେ ସିଏ ଯଦି କାହାକୁ କହିଦିଏ?
ସିଏ ତ ମରିବ ମରିବ, ତାରି ପରିବାରରେ ମୁଁ କାହାକୁ ଛାଡ଼ିବିନି। ଗଡ଼ି ଗଡ଼ି କରି ମୁର୍ଦାର ସଜାଇ ଦେବି, ମୁର୍ଦାର।
କାହାକୁ କହିବିନି? ଆରେ କାହାକୁ କହିଲେ ମୋ କଥା ଏଠି ଶୁଣିବ କିଏ? ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ କି ପରିମାର୍ଜିତ ମଧ୍ୟ ନାହିଁ। ଆସ, ମୋତେ ମୁର୍ଦାର ସଜେଇ ସ୍ୱପ୍ନାକୁ ତମେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଯୋଉଠି ମୋ ସ୍ତ୍ରୀ ମୋର ନୁହଁ, ସେଇଠି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରର ମୂଲ୍ୟ କଣ ଅଛି? ଆରେ ଆସ, ମୋତେ ଶବ ସଜେଇ ତମେ ତା ସହ ବାସର ରାତି କର। ମୁଁ ଟିକିଏ ବି ଆପତ୍ତି କରିବିନି, ଟିକିଏ ବି ଆପତ୍ତି ନୁହଁ। କେବଳ ଏତିକି କହିବି, ସମୟ ଗାଡ଼ି ଯୁଆଡ଼େ ଯାଏ, ମଣିଷ ଜୀବନ ସିଆଡ଼େ ଧାଏ। ଆରେ ଇଏ ପରା ମିଛ ମାୟା ସଂସାର, ଏଠି କେହି କାହାର ନୁହଁ। ଏଠି ଛାତିର କୋହକୁ ଦେଖିଛି କିଏ?
ଛାତିର କଲିଜା ଆଜି ଅଲଗା ହବ, କେମିତି ଦଇବ କହ ସହିବ, କେମିତି ଦଇବ କହ ସହିବ। ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସାରି ପାଦ ହାରେ ମିଳିଲା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସାରେ ପାଦ ହାରେ ମିଳିଲା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଗେ ତୁଣ୍ଡି ପରେ କେହି ଧରିଲେ। ଝୁରିବାକୁ ହବ ଏବେ ଆଖି ଲୁହ ଅଠେଇବି, ଝୁରିବାକୁ ହବ ଏବେ ଆଖି ଲୁହ ଠେକି। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ।
ଆରେ କୁଆଡ଼େ ଯିବି ମୁଁ? ମୋ ନିଜ ଠିକଣା ହଜେଇ ଦେଇ ଏଠି ପର ଠିକଣାରେ ବଞ୍ଚିବାକୁ ଚେଷ୍ଟା କରୁଛି। ହେଲେ ନିଜକୁ ନିଜେ ହଜେଇ ଦେଇ ଆଜି ମୁଁ ଠିକଣା ଖୋଜୁଛି, ହେଲେ ମୋ ଠିକଣା ମତେ ଏଠି ଫେରେଇବ କିଏ?
ଠିକଣା ହୁଏତ ଅନ୍ୟ କୋଉଠି ହଜିଥିଲେ ମିଳି ଯାଇଥାନ୍ତା। ଠିକଣା ତା ପାଇଁ ରାଜବଙ୍ଗଳାରେ ହଜିଛି, ମିଳିବ କେମିତି?
ତାହେଲେ ମୁଁ ଏବେ କଣ କରିବି?
ମୁର୍ଦା ତ ହୋଇଯାଇଛ, ଏବେ ସାରା ଜୀବନ ଜିଅନ୍ତା ଶବ ହୋଇ ବଞ୍ଚିବ।
କାକା, ମୁଁ ପାରୁନି କାକା, ପାରୁନି ମୁଁ।
ଥରେ ଚିନ୍ତା କର, ତୁମେ ଯେଉଁଦିନ ତୁମ ପରିବାରକୁ ପାଦରେ ଚାଲି ଆସିଲ, କେତେ କଷ୍ଟ ହେଇଥିବ ସେମାନଙ୍କୁ। ଯୋଉଦିନ ଏ ବଙ୍ଗଳାରେ ତୁମ ପୁତୁରାକୁ ମାରି ଦିଆଗଲା, କେମିତି ଫାଟି ପଡ଼ିଥିବ ତାଙ୍କ ଛାତି।
ନା
ଅୟୋ ବାବୁ, ଏ କି ପଥର ହୃଦୟ ତୁମର, ଟିକିଏ ବି ତରଳିଲାନି। ଆଉ ଆଜି ଏଠି ତୁମ କାନ୍ଦ କିଏ ଶୁଣିବ?
କାକା,
ତୁମ ସହ ମତେ ଏଠି ଦେଖିଲେ ସମସ୍ତେ ସନ୍ଦେହ କରିବେ। ଏଥର ସାରା ଜୀବନ ଭୂତ ହୋଇ ଏକା ଏକା ବଞ୍ଚିବାକୁ ଚେଷ୍ଟା କର, ନହେଲେ ଥକିଯିବ, ଥକିଯିବ ତମେ।
କାକା,
ହୁସିଆର, ଖବରଦାର, ହୁସିଆର।
କାକା, କାକା। ଭାଇ, ଭାଉଜ, ମୁଁ ସେଦିନ ମସ୍ତ ବଡ଼ ଭୁଲ କରିଦେଇଥିଲି, ଯାହାରି ଫଳ ମତେ ଆଜି ଭୋଗିବାକୁ ପଡୁଛି। ଆରେ କିଏ କହିଲା ରେ ଭଗବାନ ନାହାନ୍ତି? ଭଗବାନ ଅଛନ୍ତି, ଯିଏ କର୍ମ ଅନୁସାରେ ଫଳ ଦିଅନ୍ତି। ଠିକ ଯେମିତି ମୋ କର୍ମର ପନିଶମେଣ୍ଟ ମୁଁ ପାଉଛି, ପନିଶମେଣ୍ଟ।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସାରେ ପାଦ ହାରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସାରେ ପାଦ ହାରେ ମିଳେ ନା ପଣତ କାନି।
ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଗେ ଝୁଣ୍ଟି ପଡ଼େ କେହି ଧରିଲେ। ଝୁରିବାକୁ ହବ ଏବେ ଆଖି ଲୁହ ଠେପି, ଝୁରିବାକୁ ହବ ଏବେ ଆଖି ଲୁହ ଠେପି।
ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ।
ମୋ ରାଜା ସ୍କୁଲ ଯିବ, ପାଠ ପଢ଼ିବ, ପାଠ ପଢ଼ି ବଡ଼ ମଣିଷ ହବ ଆଉ ବଡ଼ ଚାକିରି କରିବ। ଏଇ ରାଜା, ମୁଁ ତତେ ଏତେ କଥା କହୁଛି, ତୁ ମତେ ପଦେ ବି କହୁନୁ କାହିଁକି ରେ? ତୁ ମୋ ଉପରେ କଣ ରାଗିଛୁ? ଦେଖେ, ତୁ ଯଦି ମତେ କଥା କହିବୁନି ତାହେଲେ ମୁଁ ବି କଟି କରିଦେବି। ତୋ ସହିତ ଜମା କଥା ହେବିନି, ଜମା ନୁହଁ।
ସତ୍ୟା, ଆରେ ତୁ ଯଦି ସେମିତି ହବୁ ମୁଁ କେମିତି ବଞ୍ଚିବି? ଆମକୁ ଛାଡ଼ି ଯିଏ ଯାହା ବାଟରେ ଚାଲିଗଲେ, ଆଉ ରାଜାଟା ଗଲା ଦିନଠୁ ତୁ ବି ପାଗଳି ପରି ହେଲୁ। ହେଲେ ଏସବୁ ମୁଁ କେମିତି ସହିବି?
ଏଇ, ସତରେ କଣ ଆମ ରାଜାଟା ମରିଗଲା? ନାଇଁ ନାଇଁ, ଆମ ରାଜା ମରିନି। ଆମ ରାଜା ଇସ୍କୁଲ ଯାଇଥିବ ବୋଧେ। ଏ, ତମେ ତ ଇସ୍କୁଲ ପଟେ ଆସିଲ, ଆମ ରାଜାକୁ ଟିକେ ଦେଖିକରି ଆସନ୍ତନି।
ଆଲୋ, କୋଉଠୁ ଫେରିବ ସିଏ? ଆମ ନିଜ ହାତରେ ପରା ତାକୁ ଆମେ ଜାଳି ଦେଇ ଆସିଲେ, କୋଉଠୁ ଫେରିବ? ମୋ କଥା ମାନ ଆଲୋ, ସେ ପଛ କଥାକୁ ତୁ ଭୁଲି ଯା। ମୋ ମୁହଁକୁ ଥରେ ଚା। ହ୍ୟାଲୋ, ମତେ କଣ କଷ୍ଟ ହେଉନି? ହ୍ୟାଲୋ, ଏ ଆଖିର ଲୁହଠୁ ଏ ଛାତିର କୋହଟା ବହୁତ ଯନ୍ତ୍ରଣା ଦିଏ ଲୋ।
ମୁଁ ନା ଏ କଣ୍ଢେଇଟାକୁ ଚାହିଁ ମୁଁ ରାଜାକୁ ଭୁଲି ଯିବାକୁ ବହୁତ ଚେଷ୍ଟା କରୁଛି, ହେଲେ ମୁଁ ପାରୁନି, ପାରୁନି।
ଛାତିକୁ ପଥର କରିଦେଲା ସତ୍ୟା, ଦୁଃଖକୁ ଏ ଛାତି ଭିତରେ ଚାପି ଦେ। ଆମ ଦୁଃଖ ଏତିକିରେ ସରିଯାଇନି ଲୋ ସତ୍ୟା, ଆମ କପାଳରେ ପରା ଆହୁରି ଦୁଃଖ ଅଛି। ଆଜି ଆମକୁ ଏ ଭିଟା ମାଟି ଛାଡ଼ିବାକୁ ପଡ଼ିବ।
କଣ କହିଲ? ଭିଟା ମାଟି ଛାଡ଼ିବାକୁ ପଡ଼ିବ? କିନ୍ତୁ କାହିଁକି?
କୋର୍ଟ ନୋଟିସ ପଠେଇଛି, ଆଜି ଯଦି ଆମେ ଘର ଖାଲି ନ କରିବା, କାଲି ଆସି ଗଳା ଧକ୍କା ଦେଇ ଆମକୁ ବାହାର କରିଦେବ।
ନାଇଁ ନାଇଁ ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଆରେ ଏ, ତମକୁ କଣ ଏ ଘର ଛାଡ଼ି ଚାଲିଯିବାକୁ ଇଚ୍ଛା ହଉଛି?
କେମିତି ଇଚ୍ଛା ହବ ଲୋ ସତ୍ୟା? ଏଇ ଘର ପରା ଆମ ଚାରି ଭାଇ ଭଉଣୀଙ୍କ ଏନ୍ତୁଡ଼ି ଶାଳ। ଏଇ ଘର ପରା ଆମର ସୁଖ ଦୁଃଖ ସବୁ ଦେଖିଛି, ଖରା ବର୍ଷାରୁ ଆମକୁ ରକ୍ଷା କରିଛି। ହେଲେ ଛାଡ଼ି ଯିବାକୁ କେମିତି ଇଚ୍ଛା ହବ?
ନାଇଁ ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ
ତା ବୋଲି
ତା ବୋଲି ତ ଆମେ ଆଇନକୁ ଅବମାନନା କରିପାରିବାନି ନା।
ନାଇଁ ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ଆଉ ଯଦି ଯିବୁ ତାହେଲେ ମୋର ଏଇଠୁ ଶବ ଯିବ, ଶବ ଯିବ।
ସତିଆ,
ଭଲରେ ଭଲରେ ନଗଲେ ଗଳା ଧକ୍କା ଦେଇ ବାହାର କରିଦେବୁ।
ତା ନହେଲେ ତମ ଦିଟାକୁ ମାଟି ଖୋଳି ଏଠି ପୋତି ଦେବୁ।
ହଁ, ଯଦି ଘରେ ରହିବାର ଅଛି, ସୁଧ ମୂଳ ପୁରା ହିସାବ କରି ରାଜା ସାହେବକୁ ଫେରେଇ ଦିଅ।
ନ ଫେରାଇ ପାରିବ, ତୁରନ୍ତ ଏ ଘର ଛାଡ଼ି ଚାଲିଯାଅ।
ହଁ, ଏ ଘରୁ ଖଣ୍ଡିଆ ପଟିଟିଏ ବି ନେଇପାରିବନି।
କଣ ଶୁଭିଲାଟି? କାହିଁ ଛିଡ଼ା ହେଇଛଟି? ତୁରନ୍ତ ଚାଲିଯାଅ।
ହ୍ୟାଲୋ ସତ୍ୟା, ଆମେ ଏତେ ଟଙ୍କା କୋଉଠୁ ପାଇବା ଯେ ଆମ ଘର ଆମେ ମୁକୁଳେଇ ପାରିବା? ଚାଲ, ଏମାନଙ୍କ ସହିତ ଆମେ ମୁହଁ ଲଢେଇ ପାରିବାନି। ଚାଲ ଚାଲ, ଆମେ ଘର ଛାଡି ଚାଲିଯିବା। ବାକି ତକ ଜୀବନ କୋଉ ଗଛ ତଳେ କିମ୍ବା କୋଉ ସ୍କୁଲ ବାରଣ୍ଡାରେ କାଟିଦବା। ଚାଲ ଚାଲିଯିବା, ଚାଲ।
ନାଇଁ ନାଇଁ, ରାଜା ସାହେବ ଆସନ୍ତୁ, ମୁଁ ତାଙ୍କୁ ଗୋଡ଼ ତଳେ ପଡ଼ି ନେହୁରା ହେବି। ହୁଏତ ତାଙ୍କ ମନ ପରିବର୍ତ୍ତନ ହେଇଯାଇପାରେ, ସେ ଆମକୁ ଆମ ଘରେ ରହିବାକୁ କହିପାରନ୍ତି। ତମେ ବ୍ୟସ୍ତ ହୁଅନି, ରାଜା ସାହେବ ଆସନ୍ତୁ।
ତୁ କଣ ପାଗଳି ହେଇଗଲୁ କିଲୋ ସତ୍ୟା? ହ୍ୟାଲୋ, ଏମାନେ ପୁରା ଜୋକ, ରକତ ଶୋଷି ଜାଣନ୍ତି ହେଲେ ଦେଇ ଜାଣନ୍ତିନି, ଜୀବନ ନେଇ ଜାଣନ୍ତି ହେଲେ ବଞ୍ଚେଇ ଜାଣନ୍ତିନି।
ମୁଁ ରାଜସହଣୀ 11 କେବି ଭୋଟ ମୋ ଚାହଣୀ, ମୋ ଚାହଣୀ। ଥରେ ଯା ଉପରେ ପଡ଼େ ମୋ ଚାହାଣୀ, ଚାହାଣୀ ବଦଳି ଯାଏ ଏକା କାହାଣୀ। ଆରେ ରଙ୍ଗା ବିଲା, ଘର ଖାଲି କଲଣି ନା ଭାଷଣ ବାଜି ମାରୁଛ ବେ?
ଆମକୁ ଟିକେ ଦୟା କରନ୍ତୁ ରାଜା ସାହେବ। ଆମେ ଏ ଘର ଛାଡ଼ି ଚାଲିଗଲେ ଏ ବର୍ଷା ଦିନଟାରେ ଆମେ ମୁଣ୍ଡ ଗୁଞ୍ଜିବୁ କୋଉଠି? ଆମକୁ ଆପଣ ଦୟା କରନ୍ତୁ ରାଜା ସାହେବ, ଦୟା କରନ୍ତୁ।
ଇଲୋ, ସେଦିନ ତ ଭାରି ବଡ଼ ବଡ଼ କଥା କହୁଥିଲୁ, ମୋ ଉପରେ ପ୍ରବଳ ହିଟ୍ ହେଉଥିଲୁ, ହେଲେ ଆଜି କୁଆଡ଼େ ଗଲା ସେ ଘର? ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଦୟା କରି ଆସିଥିଲି, ହେଲେ ଏଣିକି ଆଉ ନୁହଁ।
ହ୍ୟାଲୋ ସତ୍ୟା, ଏ ପଥର ଉପରେ ମୁଣ୍ଡ ବାଡେଇଲେ ସେ କି ବୁଝିବ ମୁଣ୍ଡର ବ୍ୟଥା ନା ମନର ଯନ୍ତ୍ରଣା? ଏ ହ୍ୟାଲୋ, ତାଙ୍କ ଗୋଡ ତଳେ ପଡି ତୁ ନିଜକୁ ଛୋଟ କରିଦେ ନା ରେ ସତ୍ୟା। ଚାଲ ଚାଲ, ଆମେ ଚାଲିଯିବା, ଚାଲ।
ରାଜା ସାହେବ, ଆପଣ ଆମକୁ କିଛି ନଦେଲେ ନାହିଁ ଏ ଘରୁ, ହେଲେ ଆମର ସେ ଲଙ୍ଗଳ ଜୁଆଳି ଦିଟା ଦେଇ ଦିଅନ୍ତୁ ରାଜା ସାହେବ। ସେ ଲଙ୍ଗଳ ଜୁଆଳି ଦିଟା ନା ମୋ ଲକ୍ଷାର ଜୀବନ। ସିଏ ଜେଲରୁ ଫେରିଲେ ପ୍ରଥମେ ପ୍ରଥମେ ତାକୁ ହିଁ ଖୋଜିବେ। ମୋ ହାତ ଯୋଡ଼ି ନେହୁରା ହଉଛି, ମତେ ସେ ଲଙ୍ଗଳ ଜୁଆଳି ଦିଟା ଦେଇ ଦିଅନ୍ତୁ ରାଜା ସାହେବ, ଦେଇ ଦିଅନ୍ତୁ।
ନା ନା, ଏ ଘରୁ ତମେ ଚିର ମସିଣାଟା ବି ନେଇପାରିବନି।
ରାଜା ସାହେବ, ଆମର ଆଉ କିଛି ଦରକାର ନାହିଁ ରାଜା ସାହେବ, କେବଳ ସେଇ ଲଙ୍ଗଳ ଜୁଆଳି ହଳକ ଆମକୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ ରାଜା ସାହେବ, କେବଳ ସେଇ ଲଙ୍ଗଳ ଜୁଆଳି ହଳକ ଆମକୁ ଦେଇଦିଅନ୍ତୁ।
କଣ ଏଇନେ ହିଁ ହେଉଥିଲୁ?
ଛୋଟ ଗୁଡ଼ାଙ୍କର ଦସ୍ତୁର ହିଁ ସେୟା।
ରାଜା ସାହେବ, ଦୟା କରନ୍ତୁ। ରାଜା ସାହେବ, ଆମକୁ ଟିକେ ଦୟା କରନ୍ତୁ, ଦୟା କରନ୍ତୁ।
ଦେବି ଯେ, ହେଲେ ତୋ ସ୍ୱାମୀ କଥାରେ ନୁହଁ, ତୋ କଥା ରଖିକି ଦେବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ତମ ବଂଶ ବୁନିଆଦି ଥିଲେ ଆମ ଜମିର ହଳିଆ, ଆମ ଘରର ବାସି ତୋରାଣୀ ବାସି ପଖାଳରେ ତମମାନଙ୍କ ରକ୍ତ ତିଆରି ହେଇଛି। କିନ୍ତୁ ତମେମାନେ ସେ ଅଇଁଠାର ପ୍ରତିଦାନ ମୋ ଘରେ ଉଚିତ ଭାବରେ ସୁଝି ଦେଇ ଆସିଲ। ତାର ପ୍ରତିଶୋଧ ମୁଁ ନେବି ନା ନାହିଁ?
ତାହେଲେ ଆମକୁ କଣ କରିବାକୁ ପଡିବ ରାଜା ସାହେବ?
ଯେମିତି ବଳଦ କାନ୍ଧରେ ଜୁଆଳି ବନ୍ଧା ହେଲେ ବଳଦ ଲଙ୍ଗଳରେ ଜମି ଚାଷ କରେ, ଠିକ ସେମିତି ତମ ଦି ଜଣଙ୍କ କାନ୍ଧରେ ଜୁଆଳି ଜୁଟି ଲଙ୍ଗଳ ବାନ୍ଧି ଦିଆଯିବ, ଆଉ ଗାଁ ଦାଣ୍ଡରେ ଠିକ ସେଇ ବଳଦ ପରି ଯିବ, ଆଉ ଲୋକେ ଦେଖି କହିବେ, ଦେଖରେ ରାଜା ସାହେବଙ୍କ ବଳଦ ଯାଉଛି ବଳଦ।
ରାଜା ସାହେବ, ନାଇଁ ରାଜା ସାହେବ, ଏସବୁ ମୋ ସତିଆଟା ସହିପାରିବନି ରାଜା ସାହେବ।
ଆରେ ପାରିବିନି କାହିଁକି? କାହିଁକି ପାରିବିନି? ଦିଅରଟା ଘର ଛାଡି ଚାଲିଗଲା, ସେଇ ଦୁଃଖକୁ ସହିଲି। ପୁଅଟା ମୋର ଆଖି ସାମ୍ନାରେ ମରିଗଲା, ତା ବୋଝ ମୁଁ ବୋହିଲି। ତାଠାରୁ କଣ ଏ ଲଙ୍ଗଳ ଜୁଆଳିର ଓଜନଟା କଣ ବେଶୀ ହବ? ରାଜା ସାହେବ, ଆଣନ୍ତୁ ରାଜା ସାହେବ, ସେ ଲଙ୍ଗଳ ଜୁଆଳି ଦିଟା ଆପଣ ଆଣନ୍ତୁ।
ଏ ରେଙ୍ଗା ପିଲା, ଆରେ ସେ ଲଙ୍ଗଳ ଜୁଆଳି ଆଣି ଦି ଜଣଙ୍କ ବେକରେ ଖଞ୍ଜି ଦିଅ। ହଁ, ସାଥିରେ ସେ ହଳୁଆ ପାଞ୍ଚଣ୍ଡା ବି ଆଣିଥିବ। ଆରେ ଯାଅ।
ସତିଆ, ହ୍ୟାଲୋ, ତୁ କଣ ଏସବୁ ପାରିବୁ?
ଆରେ ପାରିବନି ବୋଲି ଭାବୁଛ କେମିତି ତମେ? କେମିତି ଭାବୁଛ? ତମେ ପରା କହିଥିଲ ଛାତିକି ପଥର କରିଦେ, କରିଦେଲି ପଥର, ଆଉ କଷ୍ଟ ହଉନି। ଖାଲି ଏ କାହାଣୀର ପରିସ୍ଥିତି ଦେଖି ମୁଁ ଭାବିଦେଲି, ଏ ମିଛମୟ ସଂସାରରେ କେହି କାହାର ନୁହେଁ। ଏଠି ଛାତିର କୋହକୁ ଦେଖିଛି କି?
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ଦଇବ କହ ସହିବ, କେମିତି ଦଇବ କହ ସହିବ। ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲ ବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ।
ପଣତ କାନି। ମମତାକୁ ଝୁରି ଝୁରି ଲୋ ହେଲା ମକର। ପାଟ ସରେ ପାଟ ହାରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଗେ ଝୁଣ୍ଡି ପଡ଼େ କେହି ଧରିଲେ। ଝୁରିବାକୁ
ହବ ଏବେ ଆଖି ଲୁହ ଚେପି, ଝୁରିବାକୁ ହବ ଏବେ ଆଖି ଲୁହ ଚେପି।
ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?
ହଁ, ଫାଷ୍ଟ ଆମର ଗୀତଟେ ଆରମ୍ଭ କରିବା। ହେ ଇଡିଲି ବାଲି, ଇଟିଲି ବାଲି, କେତେବେଳୁ ପସରା ଦେଇଛୁ ମେଲି। ହେ ଇଡିଲି ବାଲି, ଇଟିଲି ବାଲି, କେତେବେଳୁ ପସରା ଦେଇଛୁ ମେଲି। ଦେଖା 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 ତୋର ଦିଟା ଇଟିଲି, ଗରମ ଗରମ ନ ଟେକି ଗଲା ଶିଖିଲି। ଗରମ ଗରମ ନ ଟେକି ଗଲା। ଏ ଶଳା, ନାଇଁ ନାଇଁ ରେ ଶଳା, ଶଳା ସେ ବୁଢ଼ା ଜାଣିଦବ, ଏ ଗୀତ ଗାଇଲେ ହବନି। ଶଳା, ମୁଁ ବାବା ବେଶରେ ଆଇଛି, ଏ ଗୀତ ଗାଇବି? ନା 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 ନା, କୋଉ ଗୀତ ଗାଇବି, କୋଉ ଗୀତ ଗାଇବି? ହଉ, ଭଜନ ଗୀତ ଗୋଟେ ଗାଇବି। ଦିନେ ରାଧା ରାଣୀ ପ୍ରେମିକା ବାୟାଣୀ କାଳିଆ ପ୍ରେମରେ ପଡ଼େ। ହଁ, ଦିନେ ରାଧା ରାଣୀ ପ୍ରେମିକା ବାୟାଣୀ କାଳିଆ ପ୍ରେମରେ ପଡ଼େ। ଶାଶୁଙ୍କ ଗଞ୍ଜନା ସହି ନ ପାରିଲ, ଯମୁନାକୁ ଗଲ ନୀର ଆଣି। ଆହେ ରାଇ ମୋର ପ୍ରେମିକା କିଶୋରୀ ରାଧିକା, ହେ ରାଇ ମୋର ପ୍ରେମିକା କିଶୋରୀ ରାଧିକା ହେ। ଜୟ ବାବା ଗୋରେଖ ବିହାରୀଙ୍କର ଜୟ, ଜୟ ବାବା ଗୋରେଖ ବିହାରୀ।
ତୋ କିଳାକୁ ଦଣ୍ଡବତରେ ମକର। ବାବା, ତମେ କିଏ? ମୋ ଘରକୁ ପ୍ରବେଶ ହବାର କାରଣ?
ଓମ୍ ହ୍ରିଂ କ୍ଲିଂ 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 ଚାମୁଣ୍ଡାୟ ସ୍ୱାହା। ମୁଁ ବାବା ହୁଳୁଳା, ମୋର ହଉଛି ପୁରା ଜଳା। ମୁଁ ଏଠାକୁ ଆସିଛି ସଫା କରିବାକୁ ନଳା। ହଇରେ ଶ୍ୱଶୁର ପୁଅ ଶଳା, ଘର ଛାଡ଼ି ବେଗେ ପଳା। ମୁଁ ଏଠି କରିବି ଲୀଳା ଖେଳା।
ଶଳା ସାତ ଖଣ୍ଡ ରାମାୟଣ ଗାଇଲା ଭଳିଆ ଗାଇଦେଲା, ହେଲେ ସୀତା ମାଇନା ଅଣ୍ଡା ମୁଁ ଜାଣିପାରିଲିନି। ବାବା, ଏତେ ବଡ ଗୋଟେ ଲମ୍ବା କବିତା ଗାଇଲ, ମୁଁ କିଛି ବୁଝିପାରିଲିନି, ଜମା ହେଜ ପଶିଲାନି।
ଓମ୍ କ୍ରିଂ କ୍ରିଂ କେନ୍ଦ୍ରି କେନ୍ଦ୍ରି ପଟ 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 ସ୍ୱାହା। ମୁଁ ହିମାଳୟ ପର୍ବତ ଉପରେ ବସି ମୁଁ ମୋ ଚତୁର୍ଥ ନେତ୍ରରେ ଦେଖିପାରିଲି ଆମର ବେଳା ଖରାପ ପଡ଼ିଛି। ଶନି ଉପରେ ରାହୁ ଚଢି ଯାଇଛି, ଆଉ କେତୁ ଲୁଙ୍ଗି ଦେଖିଲେ ଫାଙ୍କା ଦେଖି ପଶିବ ପଶିବ ହଉଛି।
କେତୁ ତାହେଲେ ଏଯାଏଁ ପଶିନି?
ନା, ପଶିନି। ଟିକେ ଧୁତିଟେ ପଶିବ ପଶିବ ହଉଛି।
ଆମ ଘରେ ଏଇ ନଙ୍ଗୁଳି ବାବାଟା କିଏ?
ମୁଁ ବାବା ହୁଳୁଳା। ଆଚ୍ଛା ବୃଦ୍ଧ ବାଙ୍କନିଧି, ଏ ଅବଳା ଜଣକ କିଏ?
ବାବା, ଇଏ ମୋର ସିଏ
ସିଏ ମାନେ ତମ ସ୍ତ୍ରୀ
ହେଇନି ଆଜ୍ଞା, ହବାକୁ ଯାଉଛି।
ହବାକୁ ଯାଉଛି। କାଣୁ ମାଣୁ କାଣୁ ମାଣୁ ଗେଟାକୁ ପଟ ପଟ। ଘୋର ବିପଦ ମାଡ଼ି ଆସୁଛି ବାଙ୍କନିଧି। ତମର ଯାଇକି ଦୁର୍ବୁଦ୍ଧି, ଏଇଠି ଦିଅନ୍ତି ନାଜି ଆଉ ଫାଟି ଯାଆନ୍ତେ ତମ।
ହଉ ହଉ,
ତାର ଗଳା ଚିପିବ, ତୁ ଶଳାଟି ମରିବୁ। ଯୋଉଦିନ ଚତୁର୍ଥୀ ହବ ତୁ ମରିବୁ।
ମୁଁ ମରିବି?
ହଁ,
ହେଲେ କାହିଁକି ବାବା?
ସେ ଝିଅ ଉଆସୀ କନ୍ୟା, ସିଏ ଯାହାକୁ ବିବାହ କରିବ ପ୍ରଥମ ଗେରସ୍ତର ମୁଣ୍ଡ ଚତୁର୍ଥୀ ରାତିରେ ଖାଇବ।
ହେ ହରି ରାମକୃଷ୍ଣ ଜଗନ୍ନାଥ ପ୍ରେମ।
ଆଚ୍ଛା ଅବହେଳା, ତମେ ଆଗରୁ କାହାକୁ ବିବାହ କରିଥିଲ ନା ଏଇଟା ପ୍ରଥମ?
ମଲା, ଆଗରୁ ମୋର କେତେ ଟୋକାଙ୍କ ଚତୁର୍ଥୀ ସରିଛି, ହେଲେ ବାହାଘର ହେଇନି।
ସରିଛି।
ଏଇଟା ମୋର ପ୍ରଥମ ବାହାଘର।
ଆଗଡ଼ ମାଗଡ଼ ଆଗଡ଼ ମାଗଡ଼ ତାଗଡ଼ ମାଗଡ଼ ଗେଟାକୁ ଗେଟାକୁ ସ୍ୱାହା। ଘୋର ବିପଦ ମାଡ଼ି ଆସୁଛି ମାଙ୍କନିଧି। ତମର ପୁଣି ଦେଖି ଦୁର୍ବୁଦ୍ଧି, ଏଇଠି ଦିଅନ୍ତି ନାଦି ଶଳା ଆଉ ଥରେ ଫାଟନ୍ତା ତମ।
ଥାଉ ଥାଉ ଥାଉ। ହେଲେ ବାବା, ଏବେ କ'ଣ ହବ? ମୁଁ କ'ଣ ୟାକୁ ବାହା ହେଲେ ମରିଯିବି?
ମରିବ ନିଶ୍ଚୟ। ଓମ୍ ଟିଙ୍ଗ ଟିଙ୍ଗ କେଜୁଡ଼ି କେଜୁଡ଼ି ପଟ ପଟ। ଏଇଟା ତମେ ନୁହଁ କି ମୁଁ ନୁହଁ, ସାରା ଦୁନିଆ ଜାଣିଛି ଉଆସୀ କନ୍ୟାକୁ ଯିଏ ବିବାହ କରିବ ସିଏ ମରିବ।
ନା, ମୁଁ ପଛେ ସାରା ଜୀବନ ବାଡୁ ହୋଇ ରହିବି, ହେଲେ ମରିବିନି। କିରେ, ମୁଁ ମରିଗଲେ ମୋର ଏତେ ସବୁ ସମ୍ପତ୍ତି ବାଡ଼ି ରଖିଛି, କ'ଣ ଭୂତ ଖାଇବ?
ମୁଁ ତୁମ ବିନା କେମିତି ବଞ୍ଚିବି ବାଙ୍କ?
ଓମ୍ ଦମ୍ ଦମ୍ କୁମ୍ ଦମ୍ କୁମ୍ ଦମ୍ କୁମ୍ ଦମ୍ ଏକ ରୁପି
ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନି। ମତେ ତମ ଘରର ଚାକିରାଣୀରୁ ପ୍ରେମିକା ସଜେଇ ଦେଲ।
You ଗା ଖୁମ୍ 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 ଖା
ପ୍ରେମିକାରୁ ସ୍ତ୍ରୀର ପରିଚୟ ନଦେଲେ ମୁଁ ଯାଉଛି ସେ ବରକୋଳି ଗଛରେ ଦୌଡ଼ି ଦେଇ ମରିଯିବି।
ଉଇ ହୋ ଉଆ
ମରିଯା ତୁ, ହେଲେ ମୁଁ ମରିବିନି। ଇଏ ମତେ ଏମିତି ବୟସ କେତେ ହେଲା କି?
ଆ କେତେ
ଏଇ ମାତ୍ର 3 କୋଡ଼ି, ମୁଁ ଆହୁରି 3 କୋଡ଼ି ବଞ୍ଚିବି।
ବାଙ୍କ ଡାର୍ଲିଂ,
ତମ୍ ତମ୍
ତମ ମନରେ ଏଇଆ ଥିଲା, ଯଦି ଏମିତି କିକ୍ ମାରି ଫିଙ୍ଗି ଦବାର ଥିଲା ତାହେଲେ ଭଲ ପାଇବାର ନାଟକ କରିଲ କାହିଁକି?
정 ଖାଇ ଖାଇ 와 이 구가
କୋଳରେ ବସେଇ ଗେଲ କରୁଥିଲ କାହିଁକି? ମୁଁ ତୁମ ବିନା କେମିତି ବଞ୍ଚିବି ବାଙ୍କ ଡାର୍ଲିଂ?
କ୍ଲିଂ
କାନ୍ଦେ ନା ଲୋ, କାନ୍ଦେ ନା, ବାବା ଅଛନ୍ତି, ପଚାରିବେ।
ଆରେ
ଆଚ୍ଛା ବାବା, ଆପଣ ତ ତ୍ରିକାଳଦର୍ଶୀ ଭଳିଆ ଦିଶୁଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ବିଦ୍ୟା ଥିବ, ହେଲେ ୟା ପାଇଁ ବି କିଛି ମେଡିସିନ ଥିବ, ହେଲେ କିଛି ଗୋଟେ ବିହିତ ପ୍ରତିକାର କରନ୍ତୁ।
ରୋଷେ ଆଜେ ଆଜେ ଓ ଟିକ୍ ଟିକ୍ କାଜରି କାଜରି ପଟ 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 ପଟ। ଅଛି, ପ୍ରତିକାରକ ଅଛି, ହେଲେ ଟିକେ କଷ୍ଟ ସାଧ୍ୟ।
କଷ୍ଟ ବାବା, ଲଳିତାକୁ ପାଇବା ପାଇଁ ଆପଣ ଯେତେ କଷ୍ଟ କଲେ ହେଲେ କରିବି। ସମୁଦ୍ର ଉଠେଇବାକୁ କହିଲେ ସମୁଦ୍ର ଉଠେଇ ପଡ଼ିବି।
ନା ନା, ତମେ ପାରିବନି।
ପାରିବି ବାବା, ଆପଣ ଖାଲି ପ୍ରତିକାରଟା କୁହନ୍ତୁ,
ପାରିବ?
ପାରିବି ବାବା।
ତାହେଲେ ଏଇ ଢାଳ ଛୁଇଁକି କହିଲ।
ମୁଁ ତମ ଢାଳ ଛୁଉଁଛି,
ସେଇ ଢାଳରେ କୁଆଡ଼େ ହାତ ପୁରଉଥିବେ। ଏଇ ଢାଳକୁ ଛୁଇଁକି କହ।
ମୁଁ ତମ ଢାଳ ଛୁଇଁ କହୁଛି, ଲଳିତାକୁ ପାଇବା ପାଇଁ ଆପଣ ଯାହା କହିବେ ମୁଁ କରିବି ବାବା।
କରିବ ନିଶ୍ଚୟ? ରହ। ଧମ୍ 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 ପ୍ରେମ। ତାହେଲେ ଶୁଣ, କୌଣସି ଯୋଗୀ କିମ୍ବା ସାଧୁକୁ ଦେଖି ୟାକୁ ବାହା ଦେଇଦେବ। ଯୋଉଦିନ ଚତୁର୍ଥୀ ହବ ସେ ଯୋଗୀ ସେଦିନ ମରିବ। ତା ପରଦିନ ତମେ ଲଳିତାକୁ ନେଇ କୋଉ ମନ୍ଦିର ବାଡ଼ିରେ ବାହା ହେଇ ପଡ଼ିବ। ଏବେ ପରିବାର ପତ୍ର ରେଟ୍ କମ ପଡ଼ିଛି, ଶସ୍ତାରେ ବାହା ହେଇପାରିବ।
ଏଇଠି ବାଙ୍କ ଡାର୍ଲିଂ, ଦେଖିଲ ଏଇଠି କେତେ ଅଛନ୍ତି, ମୋ ପାଇଁ ଗୋଟେ ବାଛି ଦିଅ, ମୁଁ ବାହା ହେବି।
ହେଲେ ବାବା ପରା ଅନ୍ୟ ପ୍ରକାର ପ୍ରତିକାରଟା କହୁଛନ୍ତି।
ବାଙ୍କ ଡାର୍ଲିଂ,
କଣ ହେଲା?
ମଥାରେ ପିନ୍ଧିବି ତ ତମରି ସିନ୍ଦୁର ପିନ୍ଧିବି, ହାତରେ ପିନ୍ଧିବି ତ ତମରି ଶଙ୍ଖା ପିନ୍ଧିବି। ତୁମକୁ ଛାଡ଼ି ମୁଁ ଆଉ କାହାର ହେବିନି। ଇଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ତୋତେ ବି ଛାଡ଼ିବାକୁ ମୋର ଇଚ୍ଛା ହଉନି, ହେଲେ କଣ କରିବି? ବାବାଙ୍କ ଅନୁସାରେ ପ୍ରତିକାରଟା ନ କଲେ ତୁ ଉଆଁସି କନ୍ୟା, ମୁଁ ମରିଯିବି।
ନିଶ୍ଚୟ
ମୁଁ ମରିଗଲେ ତୁ ବିଧବା ହବୁ, ତୁ ବିଧବା ହେଲେ ମୋ ଦେହ କଣ ସହିବ?
ହବ, ମୁଁ ଅଛି।
ଆଚ୍ଛା ବାବା, ସବୁ ଠିକ ହେଲା ଯେ
ହେଲା।
ଏତେ ବଡ଼ ଭିଡ଼ରେ ମୁଁ ସାଧୁ ପାଇବି କୋଉଠୁ? ମୁଁ କଣ କହୁଥିଲି କି ତମେ 4 ଦିନ ପାଇଁ ଲଳିତାକୁ ଯଦି ବାହା ହେଇଯାଇଥା।
କଣ କହୁଥିଲ? ନନସେନ୍ସ ବୁଢା, ନେଭର। ହଇର, ମୁଁ ସାଧୁ ସନ୍ତ ଲୋକ, ନାରୀକୁ ସ୍ପର୍ଶ କଲେ ମୋ କାୟା ଅପବିତ୍ର ହବ, ତାକୁ ସାଥିରେ ନେଲେ ମୋ ମଠ ମାରା ହବ, ଆଉ ତାକୁ ବାହାରେ ମୋ ଜୀବନ ଚାଲିଯିବ। ନା, ହେଇପାରିବନି।
ମୁଁ କଣ କହୁଥିଲି ବାବା, ତମ ମଠ ଶୌଚ ଆଉ ତମ ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ଦେବି।
ନନସେନ୍ସ ବୁଢା, ଆଉ ମୋ ଜୀବନ
ଜୀବନ ପାଇଁ ବି ଆଉ ଲକ୍ଷେ,
2 ଲକ୍ଷ।
2 ଲକ୍ଷ। ଫୁଙ୍କ ଲଗେଇକି ଜଲ୍ଦି ଜଲ୍ଦି କଣ ଆଉ 4 ଦିନ ପାଇଁ ବିଭା ହେଇଯାଅ।
ହଁ,
ଆଉ ଶୀଘ୍ର ମଲେ ମୁଁ ଆଉଥରେ ବାହା ହେଇକି ଚଉଠି କରିବି।
ଏଇଠି ପ୍ରାଣଧନ,
କଣ ହେଲା?
ପାଉଡର ପଇସା
ମୁଁ ସେଠି ଗୋଟେ ମୁହୂର୍ତ୍ତ ବି ତମ ବିନା ବଞ୍ଚି ପାରିବିନି।
ମୁଁ ଜାଣିଛି ଲୋ, ଜାଣିଛି। ତୋର ଦେଖୁନ ଲେବୁରୁ ରସ ବୋହିଲା ଭଳିଆ ସମାନ ତୋର ଝରୁଛି।
ଆଉ ବାକି ରହିଲା 1,99,000 ଟଙ୍କା ମୋର ଭଲ।
ଶୟନେ ସପନେ ଜାଗରଣେ ତମର ଏଇ ବିଲୁଆ ରୂପଟା ମୋ ଆଖି ସାମ୍ନାରେ ଉଙ୍କି ମାରିବ।
କଣ କରିବି, ମୋର ହେଲେ ତୋର ଭଳିଆ ଅବସ୍ଥା।
ଆଣିଥିଲୁ ପାଉଡର
ରାତି ଅଧ ହେଲେ ନିଦ ଭାଙ୍ଗିଯିବ, ପେଟ ତଳ କଟକଟ ହେଲେ ତକିଆକୁ କୁଣ୍ଢେଇକି ତୋ କଥା ଭାବିବି, ଆଉ ଭାବି ଭାବି ରାତି କଟେଇ ଦେବି।
ବାବା କାର ବାକି ରଖେନି।
ମତେ ଭୁଲି ଯିବନି ତ ପ୍ରିୟେ?
କେମିତି ଭୁଲିବି ତୋତେ? ତୁ ପରା ମୋ ଡ୍ରିମ୍ ଗାର୍ଲ, ମୋ ଦିଲ କି ଧଡ଼କନ। ଆଚ୍ଛା ବାବା, ଆଉ ଡେରି କରୁଛନ୍ତି କାହିଁକି? ଏଇଠି ମୋ ସାମ୍ନାରେ ଗଳେଇ ଦିଅ ତମ ଛଡ଼ା ମାଳ, ଆଉ ପିନ୍ଧେଇ ଦିଅ ତମ ସିନ୍ଦୁର।
ନିଶ୍ଚୟ। ତମେ କହୁଛ ବୋଲି ମୁଁ ତାକୁ ବିବାହ କରୁଛି, ନହେଲେ ମୋର ଟଙ୍କାଟାର ବି ଇଚ୍ଛା ନାହିଁ।
କାହୁଁ ବୁଝିବ ସେ ମଜା? ସାଧୁ ସନ୍ଥ ଲୋକ ଆପଣ ତ ଚାବି ପକେଇକି ରଖିଥିବେ, ସେଇ ଭରସାରେ ଲଳିତାକୁ ମୁଁ ତମ ସହ ଛାଡୁଛି।
ଆସ ପ୍ରିୟେ, ପାଖକୁ ଲାଗି ଆସ,
ଲଳିତେ,
ଟିକେ ରହିଯା। ଆବେ ଏ ବାଜାବାଲା, ମଙ୍ଗଳ ମୌରୀ ଟିକେ ବଜାବେ।
ଜଗନ୍ନାଥ ପ୍ରେମାନନ୍ଦେ।
ବାବା ତମ ଜଟା, ବାବା ତମ ଜଟା ଛାଡ଼ିଦେଲ। ବାବା ମୁଣ୍ଡରୁ ଜଟା ଖସିଲା କେମିତି? ନା, ଏ ଶଳା ଭଣ୍ଡ ବାବା, ଏ ଶଳା ସେ ଡାଙ୍ଗର କାମ ହେଇଥିବ। ଓଇରେ ବେଇପ ଡାଙ୍ଗ।
ଏତେ ବଡ଼ ବଙ୍ଗଳା, ହେଲେ କେହି କୁଆଡ଼େ ଦେଖାଯାଉନା। ନିର୍ମାଲ୍ୟ ମାନେ ଏଯାଏ ଘରକୁ ଫେରି ନାହାନ୍ତି। ମତେ ଭାରି ଭୟ ଲାଗୁଛି। ଏଠି କାଉ କୋଇଲିଟେ ବି ଦେଖାଯାଉନାହାନ୍ତି। ମତେ ଯେମିତି ଲାଗୁଛି ଏଇଟା ରାଜବଙ୍ଗଳା ନୁହେଁ, ଏଇଟା ଭୂତ କୋଠି।
ହୁସିଆର, ଖବରଦାର, ହୁସିଆର! ଶୈତାନ ମାତିଛି, ଯେ ଯା ପ୍ରକୋଷ୍ଠକୁ ଯାଇ ଦରଜା ବନ୍ଦ କରିଦିଅ, ନହେଲେ କିଛି ଅଘଟଣ ଘଟିବାଟା ସୁନିଶ୍ଚିତ। ହୁସିଆର, ଖବରଦାର, ହୁସିଆର!
କାକା, ଆପଣ?
ନିଜ ରୁମକୁ ଯାଅ ମା, ନିଜ ରୁମକୁ ଯାଇ ଦରଜା ବନ୍ଦ କରିଦିଅ ମା, ନହେଲେ କିଛି ଅଘଟଣ ଘଟିବାଟା ସୁନିଶ୍ଚିତ। ଏଇ ଦେଖିପାରୁଛ ଆକାଶରେ କେମିତି ଚୁଆକୁ ଚୁଆ ଘଡଘଡି ଗର୍ଜୁଛି, ଭୟଙ୍କର ଝଡ଼ ତୁଫାନ ମାଡି ଆସୁଛି। ଏସବୁ ପରିସ୍ଥିତି ଶୈତାନ ସବଳ ହବାର ସୂଚନା ଦେଉଛି। ଯାଅ ଯାଅ ମା, ଦରଜା ଦେଇ ଘର ଭିତରକୁ ଯାଅ।
କାକା, ମୁଁ ରୁମରେ ଏକୁଟିଆ ଥିଲି ବୋଲି ମତେ ଡର ମାଡୁଥିଲା, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଡର ଲାଗିଲେ ବି ତୋ ରୁମ୍ ତୋ ପାଇଁ ସୁରକ୍ଷିତ ମା। ଯାଅ, ଦରଜା ବନ୍ଦ କରିଦେଇ ଘର ଭିତରେ ନିର୍ମାଣୀୟ ବାବୁକୁ ଅପେକ୍ଷା କରିବ, ଯାଅ।
କାକା,
ମୋର ଯେତିକି କହିବା କଥା ମୁଁ କହିଦେଲି ମା। ମୋ କଥା ମାନିବୁ ଯଦି ଭଲ, ନ ମାନିଲେ ପସ୍ତେଇବୁ ମା, ପସ୍ତେଇବୁ। ହୁସିଆର, ଖବରଦାର, ହୁସିଆର।
ହେ ଭଗବାନ, ଏ ଠିକ ଟାଇମରେ ଲାଇନ ଟଚ୍ ହେବାର ଥିଲା। କଣ କରିବି ମୁଁ? ମତେ ଭାରି ଭୟ ଲାଗୁଛି। ଏସବୁ କି ଶବ୍ଦ? ଏଇଟା ରାଜା ବଙ୍ଗଳା ନା ଭୂତ କୋଠି?
ମୁଁ ରାଜଭଟ, ମୁଁ ଏ ରାଜଉଆସର ରାଜା। ରାତି ହେଲେ ରାଜାଙ୍କ ଚତୁଃପାର୍ଶ୍ୱରେ ନର୍ତ୍ତକୀ ମାନେ ନୃତ୍ୟ କରନ୍ତି। ରାଜା ସୁରପାନ ସହ ସୁନ୍ଦରୀ ନର୍ତ୍ତକୀକୁ ଉପଭୋଗ କରନ୍ତି। ହେଲେ ଆଜି କୁଆଡ଼େ ଗଲେ ସେ ସୁନ୍ଦରୀ ନର୍ତ୍ତକୀ?
ଡାଡିଙ୍କର ଆଜି ଏ କି ଅବତାର? ମତେ ଭାରି ଭୟ ଲାଗୁଛି। କଣ କରିବି ମୁଁ?
ପରସ୍ପରକୁ ଉପଭୋଗ କରିବା।
ଆପଣ ମଦ ନିଶାରେ ନିଜର ଇତ୍ୟାଇତ୍ୟ ଜ୍ଞାନ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି ମୁଁ ଆପଣଙ୍କ ବୋହୂ।
ବୋହୂ, ତୁ ବୋହୂ ନୁହଁ, ତୁ ହଉଛୁ ରାଜ ପୁଅର ରକ୍ଷିତା। ପୁଅର ରକ୍ଷିତା ଥିଲୁ, ଏବେ ବାପାର ବେଡ ପାର୍ଟନର ହେବ। ସେଦିନ କହିଥିଲି ନା ତୋଠି କଳଙ୍କର ଛିଟା ଲଗେଇବି, ଆଜି ଲାଗିବ, ଏଇଠି ଲାଗିବ।
କଳଙ୍କର କଳା ଦାଗ ଲଗେଇବା ତ ଦୂରର କଥା, ମତେ ଛୁଇଁନି ମାରିକି ତ ମୁହଁର ମାନଚିତ୍ର ବଦଳେଇ ଦେବି ଆଉ ବୁଝେଇ ଦେବି ସୀମା ଡେଇଁଗଲେ ପରିସ୍ଥିତିଟା କଣ ହୁଏ।
ହାରାମଜାଦି, ତୁ ମତେ ଥରେ ନୁହଁ ବାର ବାର ସତର୍କ କରି ଚାଲିଛୁ। ଆଜି ମୁଁ ତତେ ମୋ କରିସ୍ମା ଦେଖେଇ ଦେବି ଲୋ।
ଛାଡ଼ ମୋ ହାତ।
ତୋ ଉପରଟା ଯଦି ଏତେ ନରମ, ତୋ ଭିତରଟା କେତେ ନରମ ରହିଥିବ ଲୋ ଛମକ ଛେଲି। ଯାହା କହ, ଜି ଭଳି ମାଇକିନାଟା ହେଇକିନାଟା
ଆବେ ଏ ଶୈତାନ, ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ ତୋର ବି ତ ଗୋଟେ ଝିଅ ଅଛି। ତୁ ମୋ ପ୍ରତି ଯେମିତି ବ୍ୟବହାର କରିବୁ, ତୋ ଝିଅ ପ୍ରତି ଆଉ କିଏ ସେମିତି ବ୍ୟବହାର କରିବ? ଟିକେ ଭଗବାନଙ୍କୁ ଡରେ ଭଡୁଆ।
ହେଲେ ଭାଡୁଆ ହେଲି କା ପାଇଁ? କେବଳ ତୋରି ପାଇଁ। ତୋ ରୂପ ଯୌବନର ବାସ୍ନା ମତେ ଭାଡୁଆ ସଜାଇ ଦେଇଛି, ଭାଡୁଆ। ଆহ, କି ବାସ୍ନା, କି ବାସ୍ନା, କି ହାରାମଜାଦି, ହାରାମଜାଦି, ହାତ ଆରେ ଆସୁନୁ, ଆରେ ଆ।
ମିଷ୍ଟର ରାଜବଦଲ ରାଜା, ଏଇଟା ତାହେଲେ ତମର ପ୍ରକୃତ ରୂପ। ନିଜକୁ ପଥର ମୁଖା ତଳେ ଲୁଚେଇ ରଖିଥିଲ। ଛି ଛି ଛି, ମୁଁ ତମ ବାପା ବୋଲି କହିବା କଥା ଘୃଣା ଲାଗୁଛି, ଘୃଣା।
ତୋତେ ବି ପୁଅ ବୋଲି କହିବା ମତେ ଘୃଣା ଲାଗୁଛି। ଏ ନିର୍ମାଲ୍ୟ, ଏଇଟା ମୋ ଶିକାର। ବାଘ ମୋ ଶିକାର ଛାଡ଼ିବାକୁ ଚେଷ୍ଟା କଲେ ପରିସ୍ଥିତିରେ କଣ ହେବ ସେଇଟା ତୁ ଭଲ ଭାବରେ ଜାଣିଥିବୁ।
ତୁ ଗୋଟେ ବାଘ ନୁହଁ, ତୁ ହଉଛୁ ଗୋଟେ ବିଲୁଆ। ଭାବୁଛୁ ବାଘ ପରି ଗର୍ଜନ କରି ତୁ ମତେ ଡରିବୁ, ମୁଁ ତତେ ବାଘ ବୋଲି ଡରିଯିବି।
ତୁ ଜାଣିନୁ ଏ ରାଜମଣ୍ଡଳ ରାଜା କେତେ ବଡ ସଇତାନ। ତା ସହ ଯିଏ ଦୁଶ୍ମନୀ କରେ ସେ କାହାକୁ ଛାଡ଼େ ନା, ପୁଅ ହେଲେ ବି ନୁହଁ।
କଣ ଜୀବନରେ ମାରିଦେବୁ ନା ଶୁକୁଲାର ଭାସ୍କରଟି ମାରୁଛୁ?
ଆବଶ୍ୟକ ପଡ଼ିଲେ ତତେ ଏଇଠି ମାରି ମାଟି ଗୋଳି ପୋତି ଦେବି।
ଭଲରେ କହୁଛି, ମୋ ଶିକାର ମତେ ଫେରେଇ ଦେ।
ମୁଁ ବି ତମ ପୁଅ, ମୋ ଦେହରେ ବି ରାଜାଙ୍କର ରକ୍ତ ବହୁଛି। ଆବଶ୍ୟକତା ପଡ଼ିଲେ ଆଜା ଶତ୍ରୁ ହେଇ ପିତୃ ହତ୍ୟା କରିବା ବି ପଛେଇବିନି।
ଆଚ୍ଛା, ତୁ ତାହେଲେ ମତେ ମାରିବା ପାଇଁ ପ୍ଲାନିଂ ପ୍ରସ୍ତୁତ କରିସାରିଛୁ। ରହ ସାଙ୍ଗ ବିଲ।
ନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ପାଖରେ ନେଇ ହଉଛି। ଆମକୁ ଦରକାର ନାହିଁ ରାଜବଙ୍ଗଳା। ଆମେ ରାଜବଙ୍ଗଳା ଛାଡି ଚାଲିଯିବୁ, ଚାଲିଯିବୁ ଆମେ।
କୁହନ୍ତୁ ରାଜା ସାହେବ,
କିଏ
ଏ ହରାମଜାଦାକୁ ଏଠି ପିସ୍ ପିସ୍ କରି କାଟି ମାଟିରେ ପୋତି ଦିଅ।
ଆରେ ହରାମଜାଦା,
ଆରେ
ଛାଡ଼ ଛାଡ଼ ମତେ। ରାନୀ, ରାଜବଙ୍ଗଲା ଛାଡ଼ି ଯେତେ ଶୀଘ୍ର ପାରୁଛ ଚାଲିଯାଅ, ନହେଲେ ସେ ରାଜା ସାହେବ ତମକୁ ଛାଡ଼ିବନି।
ନା,
ଯାଅ ରାନୀ।
ମୁଁ ତମକୁ ଏମିତି ଅବସ୍ଥାରେ ଛାଡି ଦେଇ ଯାଇପାରିବିନି। ବଞ୍ଚିବା ତ ଏକାଠି ବଞ୍ଚିବା, ଆଉ ମରିବା ତ ଏକାଠି ମରିବା।
ସିଏ ଏଇଠି ରହିବ, ମୋ ରକ୍ଷିତା ହିଁ ରହିବ। ଆଉ ତୁ ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଯିବୁ।
ଏ ଶୈତାନ, ମୋ ରାନୀ ଦିହରେ ହାତ ଦେବା ଚେଷ୍ଟା କରିବୁ ତ ତୋ ହାତ ଦିଟାକୁ କାଟିଦେବି।
ତା ପୂର୍ବରୁ ମୁଁ ତତେ ଲାଶ ସଜାଇ ଦେଇଥିବି ନା। ଚାଲ ବେ, ଏଇଟା ଛଟପଟ ହେଉଛି, ମରିଯିବା ପରେ ଗୋଦାମ ଘରେ ମାଟି ଖୋଳି ପୋତି ଦବ। ମୁଁ ମୋ ଚାହାଣୀ ଥରେ ଯୋଉ ଉପରେ ପଡେ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ। ଚାଲ ବେ।
ହେ ନିର୍ମଳ, ଆରେ କଥା କୁହ। ହେ ବାବୁ, ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି।
ତମେ ପାରିବନି ରାନୀ, ସେ ଶୈତାନ ରାଜା ସାହେବ ତମକୁ ଛାଡ଼ିବନି। ଯେତେ ଶୀଘ୍ର ପାରୁଛ ରାଜା ବଙ୍ଗଳା ଛାଡ଼ି ଚାଲିଯାଅ।
ନା, ତମର କିଛି ହବନି, ମୁଁ ତୁମକୁ ବଞ୍ଚେଇକି ରହିବି। ମୋ ସ୍ୱାମୀର ଜୀବନ ପାଇଁ ମୁଁ ଆଉ ଏକ ସତୀ ଅନୁସୟା କାହାଣୀ ଧରିବି। ତମର କିଛି ହବନି ନିର୍ମଳ, କିଛି ବି ହବନି। ଏଇ ବାବୁ ମାନେ, ଆରେ କିଏ କୋଉଠି ଅଛ? ମୋ ସ୍ୱାମୀକୁ ଟିକେ ମେଡିକାଲ ନେବା ପାଇଁ ସାହାଯ୍ୟ କର।
ଯିବ, ତମକୁ ନେଉରା ହଉଛି, ତାକୁ ଟିକେ ମେଡିକାଲ ନେବା ପାଇଁ ସାହାଯ୍ୟ କର। ଏ ଭାଇମାନେ, ମୁଁ ତମକୁ ଗୋଡ଼ ହାତ ଧରି ନେଉରା ହଉଛି, ମୋ ସ୍ୱାମୀକୁ ମେଡିକାଲ ନେବା ପାଇଁ ଟିକେ ସାହାଯ୍ୟ କର। ନା, ଏଠି କେହି ଆସିବେନି। ନ ଆସନ୍ତୁ, ନ ଆସନ୍ତୁ। ମୁଁ ମୋ ନିଜ ପିଠିରେ ମୋ ସ୍ୱାମୀକୁ ମେଡିକାଲ ନେଇଯିବି ଆଉ ଆଠ ଚିତ୍କାର କରି କହିବି, ଏଠି ରକ୍ତ ସମ୍ପର୍କ ନିଜର ନୁହେଁ, ଛାତିର କୋହକୁ ଦେଖିଛି କିଏ?
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ଦଇବ କହ ସଇବ, କେମିତି ଦଇବ କହ ସଇବ। ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲ ବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହଳେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହଳେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଗେ ଝୁଣ୍ଟି ପଡ଼େ କେହି ଧରିଲେନି। ଝୁରିବାକୁ ହବ ଏବେ ଆଖି ଲୁହ ଠିପି, ଝୁରିବାକୁ ହବ ଏବେ ଆଖି ଲୁହ ଠିପି। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ।
କୁଆଡ଼େ କୁଆଡ଼େ ଯିବି ରେ ମୁଁ? ମୋ ନିଜ ଠିକଣା ହଜେଇ ଦେଇ ଏଠି ପର ଠିକଣାରେ ବଞ୍ଚିବାକୁ ଚେଷ୍ଟା କଲି, ହେଲେ ନିଜକୁ ନିଜେ ହଜେଇ ଦେଇ ମୋ ଠିକଣା ଖୋଜୁଛି। ହେଲେ ମୋ ଠିକଣା ଏଠି ମତେ ଫେରେଇବ କିଏ? ଏ ସମୟ, ମୋ ଠିକଣା ମତେ ଏଠି ଫେରେଇ ଦିଅ, ନହେଲେ ମତେ ଜୀବନରୁ ମାରିଦିଅ।
ଆମେ ତତେ ଏଠି ମାରିଦେବୁ।
କିଏ ବେ ତମେ ମାନେ?
ତ ଯମପୁରରୁ ଚିଠି ଆସିଛି, ତୁ ଏବେ ଯମପୁରକୁ ଯିବୁ ବେ।
ବିନା ଟିକଟ, ବିନା ପାସପୋର୍ଟରେ ସିଧା ଉପରକୁ ପଠେଇବି।
କାହିଁକି ବେ ତମେ ମତେ ମାରିଦବ? ମୋର ଅପରାଧ କଣ?
ଅପରାଧଟା ହେଉଛି ତୁ ଗୋଟେ ରାଜଦ୍ରୋହୀ, ରାଜା ଝିଅ ବାଟର କଣ୍ଟା।
ସେ କଣ୍ଟା ହଟାଇବା ପାଇଁ ଆମେ ଆସିଛୁ ବେ।
ଓହୋ, ତମେ ତାହେଲେ ସେ ରାଜା ସାହେବର ପୋଷା ଗୁଣ୍ଡା। ସେ ଶାଲି ସ୍ୱପ୍ନ ତମକୁ ଏଠିକି ପଠେଇଛି। ହେଲେ ମୁଁ ଏତେ ଶୀଘ୍ର ମରୁନି ବେ। ସେ ଶାଲି ସ୍ୱପ୍ନକୁ ଲେସନ ନ ଶିଖିଲା ଯାଏ ମୁଁ ଶାନ୍ତିରେ ମରିପାରିବିନି।
ତୁ ଏଇଠି ମରିବୁ ବେ, ଏବେ ମରିବୁ।
ଏଠି ଅଲବତ ମରିବୁ। ମୋର ମାର ଲଗା।
ଆରାମ।
ସେମାନେ ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲେ କାହିଁକି? ସେ କଥା ମୁଁ ଜାଣିନି, କେବଳ ଏତିକି ଜାଣିଛି ମୋ ସ୍ତ୍ରୀ ସ୍ୱପ୍ନା ହିଁ ମତେ ମାରିବାକୁ ଲୋକ ପଠେଇଥିଲା। ତମ ସ୍ତ୍ରୀ ସ୍ୱପ୍ନା? ହଁ, ସେ ରାଜା ସାହେବଙ୍କର ଝିଅ, ବପାର ଝିଅ ନା, ରକ୍ତର ଦୋଷ ଯିବ କୋଉଠୁ? କିନ୍ତୁ ସ୍ତ୍ରୀ ହୋଇ ସେ ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲା କାହିଁକି? କାହିଁକି ନା ମୁଁ ତାର ସ୍ୱାମୀ ନୁହଁ, ମୁଁ କେବଳ ସ୍ୱାମୀ ନାଁରେ ଗୋଟେ ଷ୍ଟାମ୍ପ। ସେ ଶଳା ରାହୁଲ ଦଲାଲ ହେଉଛି ତା ପ୍ରେମିକା। ହେଲେ ମୋ ପରିବାରଟାକୁ ବର୍ବାଦ କରିବା ପାଇଁ ଏଇଟା ଥିଲା ତାଙ୍କର ଗୋଟେ ପ୍ଲାନ୍। ମୁଁ ମୂର୍ଖ, ଜାଣିପାରିଲିନି।
ଓ, ସବୁରି ମୂଳରେ ସେ ରାଜ ପଟେଲ ରାଜା। ହଁ, ତମେ ସେ ବଙ୍ଗଳାରେ ଟିକେ ଦେଖି ଚାହିଁ ଚଳିବ। ଯଦି ସେମିତି କିଛି ପ୍ରୋବ୍ଲେମ ଫେସ୍ କର, ମତେ ଇମିଡିଏଟ କଲ୍ କରିବ।
Thank you sir. ଆବଶ୍ୟକ ପଡ଼ିଲେ ସେ ରାଜବଙ୍ଗଲାର ସବୁ ଗୁପ୍ତ ରହସ୍ୟ ମୁଁ ଆପଣଙ୍କୁ ଜଣାଇଦେବି।
ସମୟ ଆସିଲେ ମୁଁ ନିଶ୍ଚୟ ତମ ସାହାଯ୍ୟ ଲୋଡ଼ିବି। ତମେ କିନ୍ତୁ ସେଠି ଅଭିନୟ କରି ବଞ୍ଚିବ, କେବଳ ନିରୁପାୟ ମଣିଷଟି ପରି ସେଠି ବଞ୍ଚି ରହିବ।
ଠିକ ଅଛି ସାର୍, ମୁଁ ନିଜକୁ ସୁରକ୍ଷିତ ରଖି ଆପଣଙ୍କ ପାଇଁ ସେ ରାଜବଙ୍ଗଲାର ସବୁ ଡକ୍ୟୁମେଣ୍ଟ ରେଡି କରିଦେବି। ମୁଁ ଆସୁଛି ସାର୍, ନମସ୍କାର।
ତୁ ଜାଣିନୁ ରାଜ ପଟେଲ ରାଜା ଆଇନରେ ହାତ କେତେ ଲମ୍ବା। ସେଦିନ ସିନା ପ୍ରମାଣ ଅଭାବରୁ ତୁ ଖସି ଯାଇଥିଲୁ, ହେଲେ ଆଉ ନୁହଁ।
ମତେ ବଞ୍ଚେଇ ଦିଅ ବାବୁ, ମତେ ବଞ୍ଚାଇ ଦିଅ, ନହେଲେ ସେମାନେ ମତେ ମାରିଦେବେ।
ତମେ ସେ ରାଜା ସାହେବର ଚୌକିଦାର ନା? ହେଲେ କିଏ କାହିଁକି ତମକୁ ମାରିଦବ?
ମତେ ମାରିବା ପାଇଁ ସେ ରାଜା ସାହେବ ଲୋକମାନେ ମୋ ପଛରେ ପଡି ଯାଇଛନ୍ତି ବାବୁ।
କିନ୍ତୁ କାହିଁକି?
ଗରିବ ଝିଅ ବୋହୂମାନଙ୍କୁ ଜୋର ଜବରଦସ୍ତି ଉଠେଇ ଆଣି ସେ ରାଜା ସାହେବ ବଳପୂର୍ବକ ବଳାତ୍କାର କରୁଛି, ପରେ ସେମାନଙ୍କୁ ମାରି ଦଉଛି। ଆଉ ମୁଁ ଏଇ ଖାନ୍ଦରେ ପକେଇ ଗୋଦାମ ଘରେ ନେଇ ମାଟି ଖୋଳି ପୋତି ଦଉଛି। ଆଜି ମୁଁ ପ୍ରତିବାଦ କରିବାରୁ ସେମାନେ ମତେ ମାରିବାକୁ ବସିଛନ୍ତି।
Don't worry, ତମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତମର କିଛି ଅସୁବିଧା ହବନି। ସେ ହାରାମଜାଦା ଖାଲି ସେତିକି ନୁହଁ, ମୋ ବାପାକୁ ବି ମାରି ଦେଇଛି। ସେ ଯେମିତି ମୋ ବାପାକୁ ମାରି ଦେଇଛି, ମୁଁ ବି ଠିକ ତା ଠିକଣା ହଜାଇ ଦେବି।
ତମ ବାପା?
ମୋ ବୋଉ କହୁଥିଲା ମୋ ବାପା ବିଜୟ ଦାସ ମଲ୍ଲିପୁର ଗାଁରେ ଜଣେ ଆଦର୍ଶ ଶିକ୍ଷକ ଥିଲେ।
10 ଖଣ୍ଡ ମୌଜାରେ ତାଙ୍କର ପ୍ରବଳ ଖାତିରି ଥିଲା। ସେ ହାରାମଜାଦା ଗୋଟିଏ ମିଛ କେସରେ ମୋ ବାପାକୁ ଫସାଇ ଦେଲା, ଆଉ ସେ ଜେଲ ଭିତରେ ରହି ମୋ ବାପାଟା ସୁସାଇଡ କରିଦେଲା। ଆଉ ମୋ ବୋଉ ଦୁଃଖ ସହି ନ ପାରି ଦଉଡ଼ି ଦେଇ ମରିଗଲା।
ନା, ସେଦିନ ବିଜୟ ଦାସ ମରିନଥିଲା, ତାକୁ ମିଛି ମିଛିକା ମାରି ଦିଆଯାଇଥିଲା। ଆଉ ଗଣମାଧ୍ୟମ କିଛି ଟଙ୍କା ପାଇଁ ବିଜୟ ଦାସ ଥାନାରେ ସୁଇସାଇଡ୍ କରିଛି ବୋଲି ପ୍ରଚାର କରିଥିଲା।
ତା ମାନେ ତମେ ଏତେ ସବୁ କଥା ଜାଣିଲ କେମିତି?
ମୁଁ ସେଇ ବିଜୟ ଦାସ, ଜେଲ୍ ଆଣି ସେ ମତେ ଟର୍ଚର କଲା, ମୋ ଦ୍ୱାରା ମର୍ଡର କରାଇଲା, ଘରକୁ ଫେରିବାର ସବୁ ବାଟ ବନ୍ଦ କରିଦେଲା। ବୁଢା ହୋଇଗଲା ପରେ ବି ମତେ ସେ ଛାଡ଼ିଲା ନାହିଁ। ତା ବଙ୍ଗଳାରେ ଚୌକିଦାର ରଖି ଝିଅ ବୋହୂଙ୍କ ଡେଡ୍ ବଡି ପୋତିବା ପାଇଁ ମତେ ସେ ବ୍ୟବହାର କଲା।
ତା ମାନେ ତମେ ମୋ ବାପା?
ଆରେ ପାଗଳା, ମୁଁ ତ ସେଇ ହତଭାଗା ବାପା।
ବାପା, ବାପା,
ଚନ୍ଦନ, ଚନ୍ଦନ,
ଚାଲ ବାପା, ମୋ କ୍ୱାର୍ଟରକୁ ଯିବା, ସେଇଠି ବସି ଆରାମରେ କଥା ହେବା।
ଚାଲ ବାପା ଚନ୍ଦୁ, ଚାଲ।
ଚାଲ।
ସତ୍ୟା ଲୋ, ହେ ସତ୍ୟା, ତୋର କିଛି ହବନି। ତୋର ଯଦି କିଛି ହେଇଯାଏ ତାହେଲେ ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଯିବି। ମୁଁ ତୋତେ ବଞ୍ଚେଇ ରଖିବି। ହଁ, ମୁଁ ତୋତେ ବଞ୍ଚେଇ ରଖିବି।
ଏଇ, ତମେ ଏଇ ମଲା ମୁର୍ଦାଟା ପାଇଁ କାହିଁକି ରାଗିଛ? ଖାଇବା ପାଇଁ ତ ଟଙ୍କାଟେ ମୋ ପାଖରେ ନାହିଁ, ଆଉ ତମେ ମୋ ପାଇଁ ମେଡିସିନ ଆଣିବ କୋଉଠୁ?
କେତେ ଲୋକଙ୍କୁ କାକୁତି ମିନତି କଲି, ହେଲେ କେହି ମୋ କଥା ଶୁଣିଲେ। କେତେ ଲୋକଙ୍କ ଗୋଡ଼ ତଳେ ପଡ଼ିଲି, ସମସ୍ତେ ମୁହଁ ଫେରେଇ ଚାଲିଗଲେ। ହେ ସତ୍ୟା, ମୁଁ ଭାବୁଛି ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି।
ଏଇ, ତମେ ଶେଷରେ ବଡ଼ ଦାଣ୍ଡରେ ମୋ ପାଇଁ ଭିକ ମାଗିବ?
ହେଲୋ, କାହିଁକି ମାଗିବିନି? ଏମିତିରେ ତ ମୁଁ ବଡ଼ ଦାଣ୍ଡର ଭିକାରୀ ହେଇସାରିଛି। ନା ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖରେ ବାସ ଖଣ୍ଡେ ଅଛି, ନା ପିନ୍ଧିବା ପାଇଁ କନା।
ଏଇ,
ହେ ସତ୍ୟା, ସତ୍ୟା, ତୁ ଗୋଟେ କାମ କରେ, ତୁ ସେ ମନ୍ଦିର ପାଖରେ ବସିଥା, ମୁଁ ଶୀଘ୍ର ଫେରି ଆସିବି।
ଏଇ, ତମକୁ ମୋ ରାଣ, ତମେ ଜଲ୍ଦି ଆସିବ, ଡେରି କରିବନି।
ନାଇଁ ନାଇଁ, ଶୀଘ୍ର ଆସିବି।
ଆସିବ, ତୁମକୁ ମୁଁ ଋଣ।
ତୁ ବସ, ମୁଁ ଶୀଘ୍ର ଫେରିବି।
ହେ ବାବୁ ମାନେ, ହେ ସର୍ବହରା ଭିକାରୀକୁ ଆପଣମାନେ ଗଣ୍ଡେ ଭିକ ଦିଅନ୍ତୁ। ଆପଣମାନେ ସାହାଯ୍ୟ କଲେ ମୋ ସତିଆଟା ବଞ୍ଚିଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଇ ହେଉଛି ବାବୁ, ମୋତେ ଟିକେ ସାହାଯ୍ୟ କର। ଆପଣମାନଙ୍କୁ ସେ କୋଟି କଳାନିଧି କାଳିଆ ସାଆନ୍ତ ଆପଣମାନଙ୍କୁ ଦୟା କରିବେ ବାବୁ। ମୋତେ ଗଣ୍ଡେ ଭିକ ଦିଅ ବାବୁ, ମୋତେ ଗଣ୍ଡେ ଭିକ ଦିଅ।
ଛାତିର କଲିଜା ଆଜି ଅଲଗା ହବ, କେମିତି ଦଇବ କହ ସଇବ, କେମିତି ଦଇବ କହ ସଇବ। ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଗେ ଝୁଣ୍ଟି ପଡ଼େ କେହି ଧରିଲେ। ଝୁରିବାକୁ ହବ ଏବେ ଆଖି ଲୁହ ଠେପି, ଝୁରିବାକୁ ହବ ଏବେ ଆଖି ଲୁହ ଠେପି। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ।
ପାଦ ହରେ ମିଳିଲା ପଳକ ପାଇଁ, ଶୁଭେ ଆଜି ମା ଡାକ କେହି ଶୁଣିଲେନି।
ଭାଇଲୋ, ଭାଇଲୋ, ମୁଁ ଏସବୁ କଣ ଦେଖୁଛି? ତମେ ବଡ ଦାଣ୍ଡରେ ଭିକ ମାଗୁଛ।
ଲକ୍ଷିଆରେ, ମୋ ପାଖରେ ଆଉ କିଛି ଉପାୟ ନଥିଲା। ତୁ ଜେଲ ଚାଲିଗଲା ପରେ ସେ ରାଜା ସାହେବଟା ଆମକୁ ଘରୁ ବାହାର କରିଦେଲା। ସେଇ ଦିନଠାରୁ ଆମେ ଦାଣ୍ଡର ଭିକାରୀ ହେଇଯାଇଛୁ।
ଭାଉଜ, ଭାଉଜ କେଉଁଠି?
ଭାଉଜକୁ 10 ଦିନ ହେଲା ଦେହ ଭଲ ନାହିଁ, ସେ ମନ୍ଦିର ପାଖରେ ବସିଛି।
ଭାଉଜ ବୋଉ, ଏ ଭାଉଜ ବୋଉ,
କିଏ କିଏ ମତେ ଡାକୁଛ? କିଏ ଡାକୁଛ?
ମୁଁ ତୁମ ଲକ୍ଷିଆ ଭାଉଜ ବୋଉ।
ଲକ୍ଷିଆ, ଲକ୍ଷିଆ, ତମେ ଆସିଛ? ଏ ଲକ୍ଷିଆ,
ଭାଉଜ ବୋଉ,
ଲକ୍ଷିଆ, ଲକ୍ଷିଆ, ତମେ ଆସିଛ? ତମେ ଆସିବ ବୋଲି ମୋର ଟିକେ ବି ଆଶା ନଥିଲା, ଟିକେ ବି ବିଶ୍ୱାସ ନଥିଲା। ଜାଣିଛ, ସେ ରାଜା ସାହେବଟା ଆମର ଘର ଡିହ ଜମି ସବୁ ନେଇଗଲା। ଶେଷରେ
ତମେ କାନ୍ଦନି ଭାଉଜ, ଜେଲରେ ରହି ମୁଁ ସବୁ ଶୁଣିଛି। ଏବେ ମୁଁ ଆସି ଯାଇଛି, ଆମେ ଜୋର ଜବରଦସ୍ତ ଆମେ ଆମ ଘରେ ରହିବା। ମୁଁ ଦେଖିବି ସେ ରାଜା ସାହେବ କେମିତି ଆମକୁ ସେ ଘରୁ ବାହାର କରିବ।
ନାଇଁ ନାଇଁ ରେ ଲକ୍ଷ୍ମୀ, ଆରେ ସେମାନଙ୍କ ପାଖରେ ପରା ଲୋକ ବଳ, ଧନ ବଳ ଅଛି, ଚାହିଁଲେ ସେମାନେ ଆଇନକୁ କିଣି ଦେଇପାରିବେ। ଆମେ ଗୋଟିଏ କାମ କରିବା, କୋଉଠି ଗୋଟିଏ ଭଡ଼ା ଘର କରି ରହିଯିବା।
ନା, ମୋ ଜନ୍ମ ମାଟି ଥାଉ ଥାଉ ମୁଁ ଭଡ଼ା ଘରେ ରହିବିନି। ତମେ ଜମା ଡରନି ଭାଇ, ତାଙ୍କ ପାଖରେ ଧନ ବଳ ଲୋକ ବଳ ଥିଲେ ଆମ ପାଖରେ ଧର୍ମ ବଳ ଅଛି। ଦିନେ ଦିନେ ଧର୍ମର ହିଁ ଜୟ ହେବ।
ଏ ଲକ୍ଷିଆ, ତୁମେ ସତ କହୁଛ? ଆମେ ଆମ ଘରକୁ ଫେରିଯିବା?
ହଁ ଭାଉଜ।
ଜାଣିଛ ଲକ୍ଷିଆ, ମୋର ସେଇ ଘର ଛାଡି ଆସିବାକୁ ଟିକେ ବି ଇଚ୍ଛା ନଥିଲା। ଖାଲି ସେ ରାଜା ସାହେବର ଧମକରେ ଡରି ଆମେ ଘର ଛାଡି ଚାଲି ଆସିଥିଲୁ।
ସତ୍ୟାନ, ଆଉ ଏଣିକି ଆମେ ଡରିବାନି। ମୋ ଲକ୍ଷିଆ ଭାଇଟା ନଥିଲା ବୋଲି ମୋର ସବୁ ବଳ ଚାଲି ଯାଇଥିଲା। ଚାଲ ଲକ୍ଷିଆ, ଆମେ ଆମ ଘରକୁ ଚାଲିଯିବା।
ଚାଲ ଭାଇ,
ଚାଲ।